ସମସ୍ତଙ୍କର ମନ ଆଖିଟା କେନ୍ଦ୍ରିତ ହଉଛେ ଏଇ ଜିନିଷ ଉପରେ ଯେ ହଏ ପଦ୍ମପୁର, ହଏ ପଦ୍ମପୁର, ହଏ ପଦ୍ମପୁର।
କିନ୍ତୁ ବରଗଡ଼ ଗୋଟେ ଏତେ ବଡ଼ ଜାଗା ହେଇକରି ଏଇ ଜାଗାରେ ଏତେ ଗୁଡ଼ାଏ ଡମି ସ୍କୁଲ ଯାହାର ଆଫିଲିଏସନ୍ ନାଇଁନ, କିନ୍ତୁ କେବେ ବି ସିବିଏସ୍ଇ କେ କେନ୍ସି କମ୍ପ୍ଲେନ୍ ନାଇଁ ଯିବାର।
ମୁଖ୍ୟମନ୍ତ୍ରୀଙ୍କୁ ଆପ୍ରୋଚ୍ କରବାର କାରଣଟା କାଣା?
କେନ୍ସି ବି ଷ୍ଟୁଡେଣ୍ଟ ଯେତେବେଳେ ତାର ରିଜଲ୍ଟ ଫାଷ୍ଟ ନାଇଁ ବାହାରେ, ସେ କେତେବେଳେ ବି ରୋଡ କେ ନାଇଁ ଆସେ, ସେ ସ୍କୁଲ କେ ଯିବା।
ଇନୁ ଗୋଟେ କଥା ହଉଛେ ଯେ ଯମର ଅଜାଣତ କିଏ ମୃତ୍ୟୁ ନାଇଁ ହୁଏ କେତେବେଳେ।
ସେନ ସବୁବେଳେ କହୁଛେ ଘେରାଉ କର୍ମା, ଘେରାଉ କରବାର କିଛି ଦରକାର ନାଇଁ ଥାଇ।
1100ରୁ ଉର୍ଦ୍ଧ୍ୱ ପିଲାଙ୍କର ସେମ୍ ରିଜଲ୍ଟଟା, ସେଥି ଭିତରେ କିଏ ବି ମେଧା ଛାତ୍ର ନାଇଁ ଥାଇ।
ନମସ୍କାର, ଗଣଦୃଷ୍ଟିକେ ଆପଣମାନଙ୍କୁ ସ୍ୱାଗତ ହେ। ମେଟ୍ରିକ ପରୀକ୍ଷା ପ୍ରତ୍ୟେକ ଛାତ୍ର, ପ୍ରତ୍ୟେକ ଛୁଆର ଜୀବନର ପହଲା ସୋପାନ ହେ, ଯେନ କି ସେ ନିଜକେ ପ୍ରମାଣ କରବାର ଚେଷ୍ଟା କରସି ଆଉ ନିଜକେ ପ୍ରମାଣ କରିପାରସି ଯେ ତାର କେତେ କ୍ୟାଲିବର ଅଛି, ଆଗକେ ତାର ଫ୍ୟୁଚର କ୍ୟାରିୟର ବିଲ୍ଡିଂରେ ତାର କାଣା ଷ୍ଟେପ୍ ରହିବା। ଆଉ ସେଥିର୍ଲାଗି ସବୁ ଛୁଆ ଛୋଟ ଦିନୁ ସ୍ୱପ୍ନ ଦେଖୁଥିସନ୍ ଯେ ମେଟ୍ରିକରେ ମୁଇଁ ଭଲ୍ ନମ୍ବର ରଖିକିରି ଭଲ୍ ହେଇକିରି ପାସ୍ କର୍ମି ବୋଲି। କିନ୍ତୁ ସେ ପରୀକ୍ଷାର ରିଜଲ୍ଟରେ ଯେତେବେଳେ କିଛି ଗୋଟେ ବିଶୃଙ୍ଖଳା ବାହାରସି, ସେଟା ଗୋଟେ ସନସନୀଖେଜ ନ୍ୟୁଜ୍ ହେଇଯାଏସି। ଆଉ ଯେନ୍ଟା ଆମର ନିକଟ ଅତୀତରେ ଯେନ୍ ଲାଷ୍ଟ ମେଟ୍ରିକ ବ୍ୟାଚ୍ ପରୀକ୍ଷା ଦେଇଥିଲେ, ଆମର ଜିଲ୍ଲାର କେତେଟା ଘରୋଇ ସ୍କୁଲ ଆଉ କେତେଟା ସରକାରୀ ସ୍କୁଲ, ତାମାନେ ସେମାନେ ଗୋଟେ ବିଶୃଙ୍ଖଳା ସେଥିରେ ଆସିଥିଲା, ଯେନ୍ଟାକି ସିବିଏସ୍ଇ କଗ୍ନିଜେଣ୍ଟରେ ନେଲା ସେ ଜିନିଷଟାକେ। ସେ ନ ପରୀକ୍ଷାରେ କିଛି ଅନିୟମିତତା ହେଇଥିଲା ବୋଲି କୁହାଯାଏସି। ଆଉ ସେ ବାବଦରେ ଆଜି ଆମେ ଡିସ୍କସ୍ କର୍ମା, ଏକ୍ଜାକ୍ଟଲି କାଣା ହେଇଥିଲା, କାଣା ନାଇଁ ହେଇଥିଲା, ସେଟା ଜାନବାର୍କେ ଆମେ ଚେଷ୍ଟା କର୍ମା। ଆଉ ସେଥି ଡିସ୍କସନ୍ କରବାର୍ ଲାଗି ଆମର୍ ସାଙ୍ଗେ ଅଛନ୍ ଶ୍ରୀ ଚିତ୍ତରଞ୍ଜନ ରାଉତ, ଯିଏକି ବୋଟନୀ ପ୍ରଫେସର ଆନ୍, ତାଙ୍କର ନିଜର ଗୋଟେ ଘରୋଇ କୋଚିଂ ସେଣ୍ଟର ଅଛି। ସେ ଶିକ୍ଷା ବାବଦରେ ବହୁତ ପାଖୁ ଦେଖିଛନ୍, ବହୁତ ବଢ଼ିଆ ଭାବେ ସେ ଶିକ୍ଷାର ଛୁଆମାନଙ୍କର ରୁଚି, ପ୍ୟାରେଣ୍ଟସ୍ମାନଙ୍କର ଉତ୍କଣ୍ଠା ଏସବୁକେ ଭଲ କରି ଅଧ୍ୟୟନ କରିଛନ୍। ତ ତାକର ମତାମତ ଜାନ୍ମା ଆଜି। ଆଉ ଆମର୍ ସାଙ୍ଗେ ଆଉ ଜଣେ ଅଛନ୍ ବିମଲ କୁମାର ଦାସ, ଯିଏକି ପେଶାରେ ଆଡ଼ଭୋକେଟ୍ ଆନ୍, ଆଉ ସେ ଓଡ଼ିଶା ଅଭିଭାବକ ମହାସଂଘ ବରଗଡ଼ ଜିଲ୍ଲାର ସଭାପତି ଆନ୍। ତ ପହଲା ମୁଇଁ ଶ୍ରୀ ବିମଲ ଦାସଙ୍କୁ ପଚରାମି ଯେ ସାର୍, ଏ ଘଟଣାଟା ଏକ୍ଜାକ୍ଟଲି କାଣା ଏ, ଛୁଆମାନଙ୍କର ଆଡ଼ୁ କାଣା ହେଇଥିଲା, ଛୁଆମାନଙ୍କର କମ୍ପ୍ଲେନଟା କାଣା ଅଛି, ସେ ବାବଦରେ ଟିକେ କହିବେ ସାର୍।
ନମସ୍କାର ମହାପାତ୍ର ଆଜ୍ଞା। ନିଶ୍ଚୟ ଏଇଟା ଗୋଟେ ବହୁତ ଚିନ୍ତାଜନକ ଏବଂ କାଣା କହମା, ଗୋଟେ ମାନେ ନିନ୍ଦା ଜିନିଷଟେ ଏଇଟା। ତ ପାର୍ଟିକୁଲାର ଯଦି ଦେଖ୍ମା ବେଲେ ଗୋଟେ ସବ୍ ଡିଭିଜନର, ପଦ୍ମପୁର ସବ୍ ଡିଭିଜନର ପାଖାପାଖି 6ଟା ସ୍କୁଲ, ଯୋଡ଼େ ଘରୋଇ ସ୍କୁଲ ଆରୁ OAV school, ବାକି ରେଷ୍ଟ 4ଟା। ସେ ଉପରେ ଯେତେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥିଲେ, ମୋର୍ ଦେନ୍ 1100 ଥିଲେ ସେମାନେ। ସେଇଠୁ ସମସ୍ତଙ୍କୁ ଗୋଟେ ପ୍ରକାର ଅନଫେୟାର ମାନେ ପ୍ରାକ୍ଟିସ୍ ମିନ୍ସରେ ସେମାନଙ୍କୁ ପ୍ରଥମ କରିକିରି ତାଙ୍କ ରେଜଲ୍ଟଟାକୁ ୱିଥହେଲ୍ଡ କରି ରଖାହେଲା, ଯେତେବେଳେ ଫାଷ୍ଟ ଆମେ ଯେତେବେଳେ ଖବର ପାଇଲୁ। ତାପରେ ପଛେ ଯେତେବେଳେ ଟିକେ ସମସ୍ତଙ୍କର ଟିକେ ଆଲର୍ଟ ହେଲେ, ସବୁ ଜିନିଷ ଗୁଡ଼ାକ ହେଲେ, ତାରୁ ସିବିଏସ୍ଇ ଯେନ୍ଟା ଆମେ କହୁଛୁ, ସିବିଏସ୍ଇ ତାରୁ 300 ପିଲାଙ୍କ ରେଜଲ୍ଟଟା ବାହାର କରାହେଲା। ସେ 300 ପିଲାକୁ କେନ୍ ଜିନିଷରେ ସେମାନଙ୍କ ଫେର୍ ରେଜଲ୍ଟଟା ପାସ୍ କରାହେଲା, ବାକି 800 ପାଖାପାଖିଙ୍କୁ ଫେର୍ ଫେଲ୍ କରି ରଖାହେଲା, ସେଟା ବି ଗୋଟେ ଚିନ୍ତାର କଥା ଆର୍ ସେଟା ଗୋଟେ ତର୍କ ବିଷୟ ଜିନିଷଟିଏ। ଆଉ ନିଶ୍ଚୟ ଏଇଟା ଆମେ ଯଦି ଦେଖ୍ମା ବେଲେ ଛାତ୍ରଛାତ୍ରୀଙ୍କୁ ତ ଗୋଟେ ପ୍ରକାର ବ୍ୟବହାର କରାଯାଇଛି, ମୋହରା ବୋଲି ବ୍ୟବହାର କରାଯାଇଛି। ତାଙ୍କର ଭବିଷ୍ୟତକେ ପ୍ରଶାସନ ଆଡ଼ୁ, ପ୍ରଶାସନିକ ଆଡ଼ୁ ଆରୁ ସବୁ କ୍ଷେତ୍ରରୁ ଦେଖ୍ମା ବେଲେ ତାଙ୍କର ଭବିଷ୍ୟତକେ ପୁରାପୁରି ଖେଲା ହେଇଛେ। ସିବିଏସ୍ଇର ତା ନିଜର ମାଧ୍ୟମରେ ପରୀକ୍ଷା ସେ ନିଜେ କରାଉଛେ, ତାର ନିଜର ଫ୍ଲାଇଂ ସ୍କ୍ୱାଡ଼ ଅଛେ, ତାପରେ ତାଙ୍କର ଇନଭିଜିଲେଟର ରହୁଛନ୍, ତାଙ୍କର ଟିଚର ଗୁଡ଼ାକ ରହୁଛନ୍, ତାରପରେ ସୁପରିଟେଣ୍ଡେଣ୍ଟ ଗୁଡ଼ାକ ରହୁଛନ୍। ତ ସେମାନେ ତ ତାଙ୍କର ଡ୍ୟୁଟିଟାକୁ ସେମାନେ ଭଲ ପରଫର୍ମ କରୁଛନ୍, ସେ ଗୋଟେ ସନ୍ଦେହ ଜିନିଷଟିଏ। ଆମେ ଦେଖମା ଏଇଟା ଯାହା କିଛି ବି ଘଟିଛେ, ମାନେ ପାଖାପାଖି ମୋଟାମୋଟି ଗୋଟେ ଜିନିଷ ଉଦାହରଣ ଦେଇକରି କହିବାକେ ହେଲେ, ଛୁଆମାନଙ୍କୁ ଗୋଟେ ଜାଗାକେ ଠେଲି ଦେଇଛନ୍ ଆଉ ତାଲାଟେ ଦେଇ ଦେଇଛନ୍ ଆଉ ତୁମେ ପରୀକ୍ଷା ଦିଅ କୁହାଯାଇଛି। ଅଭୟାରଣ୍ୟ ବୋଲିକିରି ଏନ୍ତା ଆମେ ଯେନ୍ ଛାଡ଼ି ଆସୁ ଆମ ପଶୁମାନଙ୍କୁ, ଇଏ ଅଭୟାରଣ୍ୟ ଯେନ୍ତା ସେମାନେ ମାନେ ବିଚରଣ ସେମାନେ କରସନ୍, ସେନ୍ତା ସେମାନଙ୍କୁ ଭିତରେ ଛାଡ଼ିକି ତାଲାଟା ଦିଆ ହେଲା ଏନ୍ତା ଲାଗୁଛେ। ପରୀକ୍ଷା ସରିଲାକେ ତୁମେ ଆସିକିରି ଖାତାଟା ଦିଅ ବୋଲିକିରି। ତ ମୋର କହିବାର ମାନେ ଏଇଟା ହଉଛେ, ଯଦି ସିବିଏସ୍ଇ ତାର ନିଜର ଆଡ଼ୁ ସେ ମାନେ ପରୀକ୍ଷାଟା କରାଉଛି, ତ ସୁପରିଟେଣ୍ଡେଣ୍ଟଙ୍କ ଡ୍ୟୁଟିଟା କାହିଁ ଗଲା, ଇନଭିଜିଲେଟରଙ୍କ ଡ୍ୟୁଟି କାହିଁ ଗଲା, ଫ୍ଲାଇଂ ସ୍କ୍ୱାଡ଼ର ଡ୍ୟୁଟିଟା କାହିଁ ଗଲା? ଯେନ୍ ସେଣ୍ଟର ଗୁଡ଼ାକ କରାହେଉଛି, ସେ ସେଣ୍ଟର ଗୁଡ଼ାକ ସିବିଏସ୍ଇର ଗାଇଡ଼ଲାଇନ୍ରେ ସେଟା ଗୁଡ଼ାକ ମାନେ ଫୁଲଫିଲ୍ କରୁଛନ୍ କେ? CCTV ଯେନ୍ଟା ରହିବାର କଥା, ପ୍ରପର୍ CCTV coverage ସବୁ କରୁଛେ କେଁ? ଇନଫ୍ରାଷ୍ଟ୍ରକ୍ଚରଟା ପରୀକ୍ଷା ଲାଗି ଠିକ୍ ଅଛି କେଁ? ଏସବୁ ଜିନିଷ ଗୁଡ଼ାକ ଦେଖବାର ଥିଲା। ତାରପରେ ପରୀକ୍ଷାଟା ଗୋଟେ ଲଙ୍ଗ ଟର୍ମ ପରୀକ୍ଷାଟେ ହେଲା। ପ୍ରଥମ ଦିନରୁ ତୁମେ ଯଦି ଦେଖିଲ ଯେ ଏମାନଙ୍କର ସବୁ ଏକ୍ଜାମଟା ଏଇଟା ହେଇଛି ବୋଲିକିରି, ତ ସେ ସମୟରୁ ତୁମେ ମାନେ ନିଶ୍ଚୟ ସେଥି ଉପରେ କଡ଼ାକଡ଼ି ପଦକ୍ଷେପ ନେବାର କଥା।
କି ସେଥି ଭିତରେ ଯିଏ ଦୋଷୀ ମାନେ ସୁପରିଟେଣ୍ଡେଣ୍ଟ ଯାହାକୁ ବଦଲେଇ ଦେବାର କଥା କି ପରୀକ୍ଷା ସେଣ୍ଟର ଚେଞ୍ଜ କରିବା କଥା, ସବୁ ତାଙ୍କର ଉପରେ ନିର୍ଭର କରୁଥିଲା। ସେ ଜିନିଷ ଗୁଡ଼ାକ କିଛି ନା କରି ପରୀକ୍ଷା ସରିଗଲା, ସବୁ କିଛି ଗଲା, ଖାତା ବି ଯେନ୍ତା ଯିବାର କଥା ଗଲା। ତ ସେମାନେ କେନ୍ ଆଧାରରେ ଉପରୁ ଉପରେ ଗୋଟେ ଆଧାରରେ ପାଇଛନ୍ ଆଉ ସେଇ ଆଧାରରେ ସେମାନେ ସବୁ ପରୀକ୍ଷା ପେପର ସମାନ ହେଇଛେ ବୋଲି କହିକିରି ସେଠି ବି ବହୁତ ମେଧାବୀ ଥିଲେ। ମୁଁ ଏଇଟା ନା କହିବା ଯେ କିଏ ମାନେ ଅନଫେୟାରରେ କିଏ ମାନେ ଆଡପ୍ଟ ନା କରିବି, ଅନଫେୟାର ବି ଆଡପ୍ଟ କରିଥିବେ, କିନ୍ତୁ ଏନୁ ମାନେ ଭଲ୍ ଭଲ୍ ଛାତ୍ରଛାତ୍ରୀମାନଙ୍କର ବି ଭବିଷ୍ୟତ ବି ଏନୁ ପେଶି ହେଇଯାଇଛି। ଦ୍ୱିତୀୟରେ ଇମ୍ପୋର୍ଟାଣ୍ଟ କଥା, ତ ଯେନ୍ ସ୍କୁଲ ଗୁଡ଼ାକର ମାନେ ଏଫିଲେଟେଡ଼ ନୁହଁ କ୍ଲାସ୍ 9 ଆଣ୍ଡ 10, ସେମାନେ ଅନ୍ୟ ସ୍କୁଲର ଆଡ଼ମିଟ୍ କାର୍ଡ଼ରେ ସେମାନେ ଦେଉଛନ୍, ପରୀକ୍ଷା ଦେଇଛନ୍। କାରଣ ସେଟାକେ ପ୍ରଶାସନକୁ ଜଣା ନାଇଥିଲା? ସିବିଏସ୍ଇର ଯେନ୍ ଅଛନ୍ ମାନେ ପ୍ରଶାସନିକ ଅଧିକାରୀ ଗୁଡ଼ାକ, ସେମାନଙ୍କୁ ଜଣା ନାଇଁନ? ସବୁ କିଛି ଜଣାଥିଲା, କିନ୍ତୁ ଏନୁ ତାଙ୍କର ଭିତରେ ମଧୁଚନ୍ଦ୍ରିକା ହେଇଛେ। ମଧୁଚନ୍ଦ୍ରିକାଟା ଏଇଥରଟା ଫସର ଫାଟିଗଲା। ଏଟା ବହୁତ ଦିନ ଏଗୁଡ଼ାକ ଚଲି ଆଉଥିଲା ନା ଚଲି ଆଉଥିଲେ, ଏମାନେ ବାର ବାର ସେ ଜିନିଷ ଗୁଡ଼ାକ କାହିଁ ଲିଗାଲ ଜିନିଷ ଗୁଡ଼ା ଆଡପ୍ଟ କରତେ? ଯେନ୍ଟା କହି କହେମା, ବହୁତ ସ୍କୁଲ ଗୁଡ଼ାକ ଅଛି ଯେମାନେ ନିଜ ସ୍କୁଲରେ କିଛି ତାଙ୍କର ନେନ, ତାଙ୍କର ସ୍କୁଲର ଏଫିଲିଏସନ୍ ନେନ, ଇନଫ୍ରାଷ୍ଟ୍ରକ୍ଚର ନେନ, କିଛି ନେନ। ଛୁଆମାନଙ୍କୁ ସେମାନେ ନିଜର ରଖୁଛନ୍, ପରୀକ୍ଷା ସମୟରେ ତାଙ୍କର ଅନ୍ୟ ଲୋକ ଆଡ଼ମିଟ୍ କାର୍ଡ଼ରେ ସେଟାକେ ସେ ଗଭର୍ଣ୍ଣମେଣ୍ଟକେ ଯେନ୍ଟା ପ୍ରୋସେସ୍ ଫି କି ଯାହା ବି ହେଉଛି ତାକୁ ଦେବାର କଥା ଦେଇକିରି ଅନ୍ୟ ସ୍କୁଲର ଆଡ଼ମିଟ୍ କାର୍ଡ଼ରେ ଦେଉଛନ୍। ସେଠି କାଣା ହେଉଛି, ସେ ସ୍କୁଲର ଛୁଆମାନେ ଯେତେବେଳେ ତାଙ୍କ ରେଜଲ୍ଟଟା ଇଏ ହେଲା, ତାରପରେ ସେମାନେ ତ ମୁହଁ ଖୋଲି ନ ପାରବା। ସେମାନେ ଲିଗାଲ ଫ୍ରଣ୍ଟରେ, ଲିଗାଲ ଷ୍ଟେଜ୍ରେ ସେ ଜିନିଷ ଗୁଡ଼ାକ ସେମାନେ କହି ନା ପାରନ୍ତି। ସେମାନେ ଇ ସ୍କୁଲର ଆମର ରେଜଲ୍ଟ ନେବାରେ ସେମାନେ ବୋଲବେ, ଆପଣଙ୍କ ତ ସ୍କୁଲ ତ ଆମର ଲିଷ୍ଟ ନେନ, ତୁମର ସ୍କୁଲ ରେଜଲ୍ଟଟା କେନ ବାହାରବା? ତ ସେ ତାଙ୍କର ମୁହଁ ବନ୍ଦ ହେଇଯାଉଛେ। ନିଶ୍ଚୟ ଏଇଟା ଗୋଟେ ବହୁତ ମାନେ କନ୍ସପିରାସି ହେଇଛେ, ଯେନ୍ଥିଲାଗି ଅସଂଖ୍ୟ ଛାତ୍ରଛାତ୍ରୀମାନଙ୍କ ଜୀବନଟା ଆଜି ବାଜି ଲାଗିছে।
ସାର୍, ଇହାଦେ ଆମେ ପଚରାମା ପ୍ରଫେସର ଚିତ୍ତରଞ୍ଜନ ସାର୍ଙ୍କୁ। ସାର୍, ଦେଖିଲେ ଅଭିଭାବକ ସଂଘର ସଭାପତି ସେ କହିଲେ ଯେ ଗୋଟେ ମଧୁଚନ୍ଦ୍ରିକା ବିଟୱିନ୍ ଦ ସ୍କୁଲ ଆଡମିନିଷ୍ଟ୍ରେସନ୍ ଆଉ ସିବିଏସ୍ଇ, ଯେନ୍ଥିଲାଗି ଛାତ୍ରମାନେ ପେଶି ହେଇଛନ୍। ତ ଏଇ ଯେନ୍ ପୁରା ପ୍ରୋସିଜିଓର ହେଇଛେ, ଆପଣ ଏନ କହୁନ୍ ଯେ ସିବିଏସ୍ଇ ତାର ରୋଲଟା ଠିକ୍ କରି ପ୍ଲେ କରିଛେ କି ନାହିଁ, ଆଉ ସ୍କୁଲ ମାନେ ତାର ରୋଲଟା ଠିକ୍ କରି ପ୍ଲେ କରିଛନ୍ କି ନାହିଁ, ଆଉ ପ୍ୟାରେଣ୍ଟସ୍ ମାନେ ତାର ରୋଲଟା ଠିକ୍ କରି ପ୍ଲେ କରିଛନ୍ କି ନାହିଁ। ତାହେଲେ ସିବିଏସ୍ଇ କେତେ ହାର୍ସ ହେ, କେତେ ସଫ୍ଟ ହେ, ଇ ଉପରେ ଆପଣ ଟିକେ କୁହନ୍।
ଆକ୍ଚୁଆଲି ସାର୍ ଯେନ୍ କହିଲେ ଯେ ସିବିଏସ୍ଇ ଆଉ ସ୍କୁଲ ଭିତରେ ଯେନ୍ ମଧୁଚନ୍ଦ୍ରିକାଟା ଅଛି, ଆକ୍ଚୁଆଲି ସିବିଏସ୍ଇ ଆଉ ସ୍କୁଲ ଭିତରେ ମଧୁଚନ୍ଦ୍ରିକାଟା ନାଇଁନ। ଏଇଟା ସ୍କୁଲ ଆଉ ପ୍ୟାରେଣ୍ଟସ୍ ଆଉ ଷ୍ଟୁଡେଣ୍ଟ ଆଉ ସେମାନେ ଯେନ୍ ସବୁ ଡମି ସ୍କୁଲରେ ପଢ଼ୁଛନ୍, ସେମାନଙ୍କର ଭିତରେ ଏଇ ମଧୁଚନ୍ଦ୍ରିକାଟା ଅଛି। ଆଚ୍ଛା, ଯଦି ସେ ଭିତରେ ଭଲ ଷ୍ଟୁଡେଣ୍ଟ ବି କିଛି ଅଛନ୍, ଆମେ ନାଇଁ କହିବାର ଯେ ଯେନ୍ 1185ଟା ଷ୍ଟୁଡେଣ୍ଟଙ୍କର ରିଜଲ୍ଟ ୱିଥହେଲ୍ଡ କରିକି ରଖା ହେଇଥିଲା, ରିଜଲ୍ଟ ଲେଟର୍ ବୋଲିକି ରଖା ହେଇଥିଲା, ସେଥିରେ ସମସ୍ତେ ଏକା କପି କରିଛନ୍ ହେନ୍ତା ବି ନାଇଁ ବି ହେଇଥିବା, କିଛି ଭଲ ଷ୍ଟୁଡେଣ୍ଟ ବି ଥିବେ। କିନ୍ତୁ ଯେନ୍ମାନେ ଭଲ ଷ୍ଟୁଡେଣ୍ଟ ଅଛନ୍ କିମ୍ବା ତାକର ପ୍ୟାରେଣ୍ଟସ୍ କାଁ କରି କେବେ କମ୍ପ୍ଲେନ୍ ନାଇଁ କଲେ ଯେ ଏଇ ଟାଇପ୍ର ଆକ୍ଟିଭିଟିଜ୍ ଆମର ସେଣ୍ଟରରେ ହେଉଛେ, ଯେନ୍ଥିରେ କି ଆମର କ୍ୟାରିୟର ବି ଖରାପ ହେବାର ଚାନ୍ସ ଅଛି? ତାର ମାନେ ସେମାନେ ବି ସେ ନେକ୍ସସ୍ରେ ସଂଶ୍ଳିଷ୍ଟ ଅଛନ୍। ସେମାନେ ସେ ଜିନିଷ ଚାହୁଁଥିଲେ ଯେ ସେଣ୍ଟରରେ ମାସ୍ କପି ହଉ ବୋଲିକରି, ନହେଲେ କେହି ତ କେବେ କମ୍ପ୍ଲେନ୍ ନାଇଁ କରି। ଆଉ ଏଥିରେ ସିବିଏସ୍ଇର କେନ୍ସି ବି ଗଲତି ନାଇଁନ, ଗଲତି ସବୁ ସ୍କୁଲ ଆଉ ଷ୍ଟୁଡେଣ୍ଟ ଆଉ ପ୍ୟାରେଣ୍ଟସ୍ଙ୍କର ହିଁ ଅଛି, ଯେନ୍ଥିଲାଗି କି ସେମାନେ ଆଜି ସଫର କରୁଛନ୍। ଫାର୍ଷ୍ଟ ଜିନିଷ ହେଉଛି, ଯେନ୍ ଦିନ ଆମର ରିଜଲ୍ଟ ଡିକ୍ଲେୟାର ହେଲା, ରିଜଲ୍ଟ ଆମର ଡିକ୍ଲେୟାର ହେଇଛେ 13/5/2025ରେ। ସେଦିନ ସମସ୍ତଙ୍କ ରିଜଲ୍ଟ ଆସିଲା, କିନ୍ତୁ ଆମର ପଦ୍ମପୁର ସବ୍ ଡିଭିଜନରେ ଯେନ୍ ଛଅଟା ସ୍କୁଲ ଅଛି, ସେ ଛଅଟା ସ୍କୁଲ ଲାଗି ରିଜଲ୍ଟ ଲେଟର କାଟାଗୋରୀରେ ବାହାରିଲା। ତ ରିଜଲ୍ଟ ଲେଟର କାଟାଗୋରୀ ମାନେ ନିଶ୍ଚୟ କେନ୍ସି ନା କେନ୍ସି ଇରେଗୁଲାରିଟି ସ୍କୁଲରେ ହେଇଛି, ନହେଲେ କେନ୍ସି ବି ଏକ୍ଜାମିନେସନ୍ ସଂସ୍ଥା କିମ୍ବା କେନ୍ସି ବି ଅର୍ଗାନାଇଜେସନ୍ କେବେ ପିଲାମାନଙ୍କର କ୍ୟାରିୟର ସାଙ୍ଗେ ଖେଲବା ଲାଗି ନାଇଁ ଚାହେଁ। ସେମାନେ ତ ଏକ୍ଜାମିନେସନ୍ ସେଥିର୍ଲାଗି କରୁଛନ୍, ପିଲାମାନଙ୍କୁ ରିଜଲ୍ଟ ଦେବାର୍ ଲାଗି। ଦେନ୍ ରିଜଲ୍ଟକେ ବନ୍ଦ କରିବେ କାଁ କରି? ଯଦି ଇରେଗୁଲାରିଟିଜ୍ ନାଇଁ ହେଇ ତ ବନ୍ଦ ହେବାର ଚାନ୍ସ ହିଁ ନାଇଁନ। ଆଉ ଯେନ୍ ଇରେଗୁଲାରିଟିଜ୍ ଗୁଡ଼ାକ ହେଇଛି, ଇ ସ୍କୁଲମାନଙ୍କୁ କାଁ କରି ସେମାନେ ଆଇଡେଣ୍ଟିଫାଏ କଲେ? ଅଲ୍ ଇଣ୍ଡିଆରେ ତ ବହୁତ ଗୁଡ଼ାଏ ସ୍କୁଲ ଅଛି, ତ ସେମାନେ ସେସବୁ ସ୍କୁଲକେ ସେନ୍ସ ନେଇଛନ୍ ଯେନ୍ ସବୁ ସ୍କୁଲରେ ଇରେଗୁଲାରିଟିଜ୍ ହେଇଛି। ଆଉ ରିଜଲ୍ଟକେ ବନ୍ଦ କରବାର ଆଗରୁ ସେମାନେ ସ୍କୁଲର କର୍ତ୍ତୃପକ୍ଷକେ ଭଲସେ ଜଣେଇଛନ୍ ଯେ ତମର ସ୍କୁଲରୁ ଇ ଟାଇପ୍ର ଇରେଗୁଲାରିଟି ଇନଫର୍ମେସନ୍ ଆସୁଛି। ସ୍କୁଲର କର୍ତ୍ତୃପକ୍ଷମାନେ କେନ୍ସି ଟାଇପ୍ର ତାଙ୍କୁ ରେସ୍ପଣ୍ଡ ହିଁ ନାଇଁ କରି, ସହଯୋଗ ନାଇଁ କରି। ଦେନ୍ ସିବିଏସ୍ଇ ଅଲ୍ଟିମେଟଲି କାଣା କରବା? ସେ ବାଉଣ୍ଡ ହେଲା ରିଜଲ୍ଟକେ ବନ୍ଦ କରବା ଲାଗି, କାରଣ ରିଜଲ୍ଟ ଯେତେବେଳେ ବନ୍ଦ ହେବା, ଦେନ୍ ସବୁ ଯାକ ଜିନିଷ ଧୀରେ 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 ଆସବା। ତ ଇ ଯେନ୍ ଛଅଟା ସ୍କୁଲ ଅଛି, ଏଥିରେ ଆମର ଦୁଇଟା ପ୍ରାଇଭେଟ୍ ସ୍କୁଲ ଅଛି ଆଉ ଚାରିଟା ଓଏଭି ମାନେ ଆମର ଆଦର୍ଶ ବିଦ୍ୟାଳୟ ଅଛି।
ଆଉ ଇମାନଙ୍କର କେସେସ୍ ଯେନ୍ ଥିଲା ବନ୍ଦ କରବାର ମେନ୍ ରିଜନ୍ ହଉଛେ ମାସ୍ ଅନଫେୟାର ମିନ୍ସ ଆଡପ୍ଟ କରାଯାଇଛି। କିନ୍ତୁ ଷ୍ଟୁଡେଣ୍ଟ ମାନେ କହୁଛନ୍, ପ୍ୟାରେଣ୍ଟସ୍ ମାନେ କହୁଛନ୍, ଆମେ ଯେନ୍ ସେଣ୍ଟରରେ ପରୀକ୍ଷା ଦେଇଛୁଁ, ଯଦି ଆମେ ଅନଫେୟାର ମିନ୍ସ ଆଡପ୍ଟ କରିଛୁଁ କିମ୍ବା କପି କରିଛୁଁ, ଦେନ୍ ଆମର ପାଖେ ତ କପି କେନ୍ସି ଟାଇପ୍ର ଚିଟ୍ ନାଇଁ ବାହାରି, କିମ୍ବା ଯେନ୍ ଅଥରିଟିଜ୍ ସେ ଦାୟିତ୍ୱରେ ଥିଲେ ସେମାନେ ଆମର ପାଖକୁ କେନ୍ସି ହେନ୍ତା ଟାଇପ୍ର ମେଟେରିଆଲ କେବେ ସିଜ୍ ନାଇଁ କରି କିମ୍ବା ନାଇଁ ମିଲି। କିନ୍ତୁ ଇତାର ମାନେ ନୁହେଁ ସେ ଯେ ଆମେ ହେନୁ କପି ନାଇଁ କରି। କାଁ କରି ଆଜିର ହାଇଟେକ୍ ଦୁନିଆରେ ଆଉ ଚିଟ୍ ଧରିକରି କପି ନାଇଁ କରବାର, ଲୋକମାନେ କପି କରବାର ବି ଷ୍ଟ୍ରାଟେଜି ଗୁଡ଼ାକ ଚେଞ୍ଜ ହେଇଗଲାନ। ସ୍କୁଲରେ ଏନ୍ତା ରକମେ କପି ହଉଛେ ଯେ ସେଣ୍ଟର ସୁପରିଟେଣ୍ଡେଣ୍ଟ, ଇନଭିଜିଲେଟର ଏମାନେ ସମସ୍ତେ ଇନଭଲ୍ଭ ଅଛନ୍, ପ୍ୟାରେଣ୍ଟ ମାନେ ତାକେ ସହଯୋଗ କରୁଛନ୍। ସ୍କୁଲରେ ସେମାନେ ଡାକୁଛନ୍ ଆନ୍ସର, ପିଲାମାନେ ଲେଖୁଛନ୍।
ଠିକ୍ ଅଛି, ଆପଣ କହିଲେ ଠିକ୍ ଅଛି ଯେ ପ୍ୟାରେଣ୍ଟସ୍ ଆଉ ଟିଚର ଇନଭଲ୍ଭ ରହିଲେ, ପ୍ୟାରେଣ୍ଟସ୍ ଆଉ ସ୍କୁଲ ବି ଇନଭଲ୍ଭ ରହିଲେ, ବଟ୍ ସିବିଏସଇ ଆଜ ୱାଚଡଗ୍ ତାର କାଣା କରୁଥିଲା?
ହଁ,
ଆଜ୍ଞା ଯେନ୍ଟା କହୁଛନ୍ ଯେ ସିବିଏସଇ ଯେ ୱାଚଡଗ୍, ତାମାନେ ଦିନେ ତ ପରୀକ୍ଷା ନାହିଁ, ଗୋଟେ ସିଙ୍ଗଲ ସିଟିଂ ପରୀକ୍ଷା ହେଇକରି ନା ସରି, 8ଟା 10ଟା ପେପର ହେଇଛି, over a period of time ହେଇଛି।
ବେସ୍। ତ ସିବିଏସ୍ ଆଜ୍ଞା।
ତ 1 ନମ୍ବର ପରୀକ୍ଷା କି 2 ନମ୍ବର ପରୀକ୍ଷା ଯେତେବେଳେ ସିବିଏସଇ ଜାଣିଲା, ସିବିଏସଇ କାଣା ରୋଲଟା ପ୍ଲେ କରିছে?
ତ ସିବିଏସଇ ଯେନ୍ ମାନଙ୍କୁ ଆଲର୍ଟ କରିଥିଲା ଏସବୁ କାମ ଚେକ୍ କରବା ଲାଗି, ଯେତେବେଳେ ସେମାନେ ସେ ଜିନିଷରେ ଇନଭଲ୍ଭ ଅଛନ୍, ତ ସିବିଏସଇ ତ ଜାନବା କେନ୍ତି କରି? ସେମାନେ ତ ସେଇ ସମସ୍ତଙ୍କୁ ଧରିଛନ୍। ସେଣ୍ଟର ସୁପରିଟେଣ୍ଡେଣ୍ଟ, ଇନଭିଜିଲେଟର ଇମାନଙ୍କର ବିନା ସହଯୋଗରେ ଏଇ କାମ ନାଇଁ ହେଇପାରେ। ସିବିଏସଇ ସେଇ ଜିନିଷ କହୁଛି।
ସାର୍ ଠିକ୍ କହୁଛନ୍ ଯେ ଆପଣ ଦେଖୁନ୍, ପ୍ୟାରେଣ୍ଟସ୍ ମାନେ ବି ଅଛନ୍, ପ୍ୟାରେଣ୍ଟସ୍ ମାନେ ସବୁବେଲେ ପରସେଣ୍ଟେଜ ବଢ଼ାବାର୍ ଲାଗି ଆମେ ସବୁବେଲେ ଗୋଟେ କମ୍ପିଟିସନ୍ ଚାଲିଥିସି, ଦେଖ ପିଲା କେତେ ବେଶୀ ପରସେଣ୍ଟେଜ ମାର୍କ ଆନବା, ମେ ବି ଟିକେ ଅନଫେୟାର ମିନ୍ସ ହଉ କି ଜାଣ ବି ହଉ। ତ ଯେନ୍ ପ୍ୟାରେଣ୍ଟସ୍ ମାନେ ବି ଇଥି ଅଛନ୍, ଯେନ୍ ଆପଣ ବି ନିଜେ କହୁଥିଲେ ଯେ ଡମି ସ୍କୁଲରେ ଯାଇକରି ପିଲା ପରୀକ୍ଷା ଦଉଛନ୍, ତ ତା ପ୍ୟାରେଣ୍ଟସ୍ ଜାନିକରି ଯଦି ଏନ୍ତା ରୋଲ୍ ପ୍ଲେ କରବା ତ ତାର ଛୁଆର ଭବିଷ୍ୟତ ତ ଅନ୍ଧାର ହେବା ହିଁ ହେବା। ତ ଆପଣ ଗୋଟେ ଅଭିଭାବକ ସଂଘର ସଭାପତି ଅନୁସାରେ ଇ ପ୍ୟାରେଣ୍ଟସ୍ ମାନଙ୍କର ଇ ଆକ୍ଟଟା କେନ୍ତା ରିଆକ୍ଟ କରିବେ?
ନାଇଁ, ମୋର ତ ଏସବୁ ଯାହା କିଛି ବି ଘଟିଛି ଘଟଣା ଉପରେ, ଏଇଟା ଆମର ଯେନ୍ ପ୍ୟାରେଣ୍ଟସ୍ ମାନଙ୍କ, ସେ ପ୍ୟାରେଣ୍ଟସ୍ ମାନଙ୍କର ନିରୀହତା ସରଳତାକେ ନେଇକରି ମାନେ ଖେଲ ଖେଲା ହେଇଛେ, ଏଇଟା ଅନ୍ୟ କିଛି କଥା ନୁହେଁ।
ନାଇଁ ଆଜ୍ଞା, ଅନଫେୟାର ମିନ୍ସଟେ ଜଣେ କରବା, ନିରୀହ ଆର୍ ସରଳ ୱାର୍ଡ କେନ୍ତା ୟୁଜ୍ କରିବେ ଆପଣ?
ଆମ ପ୍ୟାରେଣ୍ଟସ୍ ମାନେ ଯେନ୍ଟା ବି ଅଛନ୍, ପ୍ୟାରେଣ୍ଟସ୍ ମାନେ ଏତ୍କି ଭିତରେ ଜିନିଷ ଗୁଡ଼ାକ ସେମାନେ ନେଇ ଜାନି, ସେ ବୁଝିଲେ ନା, ସେମାନଙ୍କ ପାଖରେ ସମୟର ଅଭାବ ରହୁଛି ଇହାଦେ। ତ ଦୁଇ ନମ୍ବର କଥା ହେଲା ବହୁତ ଜିନିଷ ଗୁଡ଼ାକ ତାଙ୍କୁ ଲୁକା ବି ହେଇଛେ। ତାଙ୍କୁ ମୁଁ ସେଥିଲାଗି କହୁଛେ ବାରମ୍ବାର ଯେ ସେ ଛୋଟ ମାନେ ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନଙ୍କୁ, ମା ବାପାମାନଙ୍କୁ ସେମାନଙ୍କ ସରଳତା ଏବଂ ତାଙ୍କର ମାନେ ଯେନ୍ କହେମା ତ ମାନେ ସରଳତାକୁ ନେଇକରି ସେମାନେ ଖେଲା ହେଇଛେ ଜିନିଷଟା କଥା ଏଇଟା। କିନ୍ତୁ ଇନୁ ଗୋଟେ କଥା ହଉଛେ ଯେ ଯମର ଅଜାଣତ କିଏ ମୃତ୍ୟୁ ନାଇଁ ହୁଏ କେତେବେଳେ ବି। ମାନେ ଏଇଟା ଆଗରୁ ବି ଚଲି ଯାଉଥିଲା। ଇ ଯେନ୍ ଡମି ସ୍କୁଲ ଗୁଡ଼ାକ ଅଛନ୍ ବରଗଡ଼ରେ ଭରପୁର ଅଛନ୍, ଇହାଦେ ଗୋଟେ ଯୋଡ଼େ ଜଣା ପଡ଼ିଲା। ଇମାନେ ଇ ପ୍ରକାର ଅନଫେୟାର ପ୍ରାକ୍ଟିସ୍ ସେମାନେ ବି ତାଙ୍କର ଆଡ଼ୁ କରି ହେଇଛନ୍, ମାନେ ଗୋଟେ ଆପ୍ଲିକେସନ୍କେ ଧରିକିରି ଟୋଟାଲ୍ ତାଙ୍କର ଗ୍ରୁପ୍ ଅଫ୍ ସ୍କୁଲକେ ସେମାନେ ବି ଚଲଉଛନ୍। ସାର୍ ବି ଏ ବିଷୟରେ ମୋର ବିଷୟରେ ସହମତି ହେବେ ନିଶ୍ଚୟ। ତ ଇ ପ୍ରକାର ସବୁ ଚାଲିଛେ। ମୁଇଁ ତ ଆରଟିଆଇରେ ବହୁତ ଜିନିଷ ଗୁଡ଼ାକ ମାଗିଛେ, ଆରଟିଆଇରେ ଜିନିଷ ବାହାରି ପାରିଲା ପରେ ମୋର କଥାରେ କେତେ ସତ୍ୟତା ଅଛି ଆପଣମାନେ ବି ଜାଣିବେ ଯେ ଯେନ୍ ସ୍କୁଲ ଗୁଡ଼ାକ ଆଫିଲିଏସନ୍ ନେନ ସେ ସ୍କୁଲ ଗୁଡ଼ାକ ଅନ୍ୟ ସ୍କୁଲର ହିସାବରେ ସେମାନେ ପରୀକ୍ଷା କରାଉଛନ୍, ସେମାନେ ତାଙ୍କର ଚଲି ଯାଉଥିଲା ଏତିକି। ତ ଯେନ୍ ଚଲି ଯାଉଛି, ଚଲି ଆଇବାରେ ନିଶ୍ଚୟ ନୁ ହାତଟା ପରୀକ୍ଷା ଯିଏ କରାଉଛେ, ପରୀକ୍ଷା ଯାର ଦ୍ୱାରା ହଉଛେ, ଇମାନଙ୍କର ଭିତରେ ଗୋଟେ ପୁରାପୁରି ମାନେ ମୋତିର ମାଲି ବୋଲି ମାନେ ଗୁନ୍ଥି ହେଇକିରି ଅଛନ୍, ଯେନ୍ଟାକି ଇଥର କୌଣସି କାରଣବଶତଃ ଛିଣ୍ଡିଗଲା। ସେଥିର୍ଲାଗି ଆଜି ଜଣାପଡ଼ିଲା ନା। ତ ଆପଣ ଦେଖୁନ୍, ଗୋଟେ ପଦ୍ମପୁର ଉପଖଣ୍ଡର 6ଟା ସ୍କୁଲ ଏତେ ଭାରତବର୍ଷରେ କେନ୍ସି ଅନଫେୟାର ପ୍ରାକ୍ଟିସ୍ ନାଇଁ ହେବା, ଅନଫେୟାର ମିନ୍ସ ନାଇଁ ହେବା ଏକ୍ଜାମ୍ ମାନକେ। ଓଡ଼ିଶାର କଥା ନେଇ କେନ୍ସି ଜାଗାରେ ନାଇଁ ହେବା, ଭରପୁର ଅଛି ସ୍କୁଲ ଗୁଡ଼ାକ, ଯେନ୍ ସ୍କୁଲ ଗୁଡ଼ାକ ତାଙ୍କର ନିଜ ସ୍ଥିତି ନେନ ସେ ସ୍କୁଲ ଗୁଡ଼ାକ ଚଲେଇ ଆଉଛନ୍। ଏ ତ ଆପଣମାନେ ଦେଖିବେ ଇହାଦେ ଶିକ୍ଷା ଆରୁ ସ୍ୱାସ୍ଥ୍ୟକେ ନେଇକରି ତ ସରକାର ଉପରେ ସେମାନେ କ'ଣ କଣ୍ଟ୍ରୋଲ ରହୁଛି। ଇହାଦେ ସବୁ ବଡ଼େ ବଡ଼େ ମାନେ ବିଜନେସ୍ ଟାଇକନ୍ ଗୁଡ଼ାକ ତାଙ୍କର ବ୍ଲାକ୍ ମନିକେ ହ୍ୱାଇଟ୍ ମନି କରବା ଲାଗି ଶିକ୍ଷା ସ୍ୱାସ୍ଥ୍ୟର ସାହାରା ନେଉଛନ୍। ବିଜିଏମ୍ ସ୍କୁଲ ଧରୁନ୍ ଆର୍ କେତେ ସ୍କୁଲ ଗୁଡ଼ାକ ସେମାନଙ୍କ ସରକାର ଉପରେ ତାଙ୍କର କଣ୍ଟ୍ରୋଲ ରହୁଛି। ତ ସେମାନଙ୍କୁ ବଡ଼ ଲୋକଙ୍କୁ ପ୍ରସନ୍ନ ନେଇ, ସ୍ୱର୍ଗକୁ ନିଶାଣି ନାହିଁ। ତ ଏଇ ପ୍ରକାର ଜିନିଷ ହେଉଛି ଆମ ନିରୀହ ଛାତ୍ରଛାତ୍ରୀମାନେ ତାର ସାଙ୍ଗେ ଅଭିଭାବକମାନେ ମାନେ ପେଶି ହେଇଛନ୍ ଆଉ ତାଙ୍କ ସରଳତାକେ ନେଇକରି ଏଇଟା ମାନେ କରାହେଇଛେ, ଯେନ୍ଟାକି ଓଡ଼ିଶା ଅଭିଭାବକ ମହାସଂଘ ଏଥର ବହୁତ ଶକ୍ତ ହେଇଛେ। ଆମେ ଗୋଟେ ଆରମ୍ଭ କରୁଛୁ, ନିଶ୍ଚୟ ବହୁତ ଜଲ୍ଦି ସବୁ ସ୍କୁଲର ଯେନ୍ତା ଆମର ସମସ୍ତଙ୍କର KYC ରହୁଛେ, ସବୁ ସ୍କୁଲର ମାନେ ତାଙ୍କର ଗେଟ୍ ସାମ୍ନାରେ କି ତାଙ୍କର ଅଫିସ୍ ସାମ୍ନାରେ ଗୋଟେ ଫଲକ ରହିବା। ସେ ଫଲକରେ ସେ ସ୍କୁଲର ନାଁ, ତାଙ୍କର ଆଫିଲିଏସନ୍ କୋଡ଼୍, ତାପରେ କ'ଣ କ'ଣ ଆଫିଲିଏଟେଡ଼୍ ପାଇଛନ୍, ତାଙ୍କର ଫାୟାର ସିକ୍ୟୁରିଟି, ସେଫ୍ଟି ସିକ୍ୟୁରିଟି, ଯାହା କିଛି ବି ତାଙ୍କର ମାନୁଆଲ୍ ରହିବା କଥା, ସିଓଆର୍ର ଏକ୍ସପାୟାରି, ସିଓଆର୍ ରିନ୍ୟୁଆଲ୍, ଏସବୁ ଜିନିଷ ଲେଖା ହେବା, ଯାହାକି ଆମର ଆଡ଼ମିସନ୍ କରିଗଲା ବେଳକେ ଅଭିଭାବକମାନେ ସେ ଉପରେ ତାଙ୍କର ଜ୍ଞାତ ହେବା। ଆଉ ଇ ପ୍ରକାର ଜିନିଷରେ ସେମାନେ ଆଉ କୌଣସି ପ୍ରକାର ଆରୁ ତାଙ୍କର ମୋହରା ନା ହନ୍ କି ଅନ୍ୟ କୌଣସି ପ୍ରକାର ସେମାନେ ଅନ୍ୟ କାହାର ବ୍ୟବହାର କାର୍ଯ୍ୟ ହେଇନପାରନ୍।
ନାଇଁ, ଆପଣ ଯେନ୍ଟା କହୁଛନ୍ ଠିକ୍ ଅଛି, ଆପଣ ଡିସପ୍ଲେ କରବାର କଥା କହୁଛନ୍ କେନ, କିନ୍ତୁ ଗୋଟେ ପ୍ୟାରେଣ୍ଟସ୍ ତାର ଛୁଆଟା ଏକ୍ସ ସ୍କୁଲରେ ଆଡ଼ମିସନ୍ ନେଉଛି, ସେ ସ୍କୁଲର ଆଫିଲିଏସନ୍ ନାଇଁନ ଆଉ ସେ ୱାଇ ସ୍କୁଲରେ ପରୀକ୍ଷା ଦେବା, ଏଇଟା ପ୍ୟାରେଣ୍ଟସ୍ ନାଇଁ ଜାଣିପାରବାର୍। ଆଉ ଯେନ୍ଟାକି ଖାଲି ସେନ ଫଳକଟେ ଲଗାଲେ ଯାକ ଜାଣିପାରିବେ। ତ ଆଜି ତ ପ୍ୟାରେଣ୍ଟସ୍ ଆଜିକାଲି ଯେନ୍ତା ତାମାନେ ମୋବାଇଲରେ ଆପଣ କ୍ଲିକ୍ କରିଦେଲେ ସବୁ ଜାଣିପାରିବେ, ସେଠି ପ୍ୟାରେଣ୍ଟସ୍ ମାନେ ଇଗ୍ନୋରେଣ୍ଟ ଆନ୍ ବୋଲି ଆପଣ କେନ୍ତା କହିପାରିବେ?
ଏଇଟା ସାର୍ ସିବିଏସଇ ବି ଆୱେର୍ କରିଛି।
ସାର୍?
ସିବିଏସଇ ଆଗରୁ ଆୱେର୍ କରିଛି, ଆମର ମିଡ଼ିଆ ଥ୍ରୁରେ କିମ୍ବା ପ୍ରିଣ୍ଟିଂ ମିଡ଼ିଆ କିମ୍ବା ଆମର ଟେଲିଭିଜନ ନେଟୱାର୍କରେ ବି ସେ କହିଛି ଯେ ଏଇ ଟାଇପ୍ର ସ୍କୁଲ ଗୁଡ଼ାକ ଅପରେଟ୍ ହେଉଛି, ଆଉ ପିଲା ଆଉ ପ୍ୟାରେଣ୍ଟସ୍ ଯେତେବେଳେ ସ୍କୁଲରେ ଆଡ଼ମିସନ୍ ନେଉଛନ୍, ସେମାନେ ସେଥିଲାଗି ଆଲର୍ଟ ରହୁନ୍। କାହିଁକି ଯଦି ଆପଣ ଗୋଟେ କେନ୍ସି ହେନ୍ତିଆ ଠକ ସ୍କୁଲରେ ଆଡ଼ମିସନ୍ ନେଇକରି ଫସିଗଲେ, ସେ କହୁଛେ responsibility lies on the student and parents। ଆପଣ ଯେତେବେଳେ ଆଡ଼ମିସନ୍ ନେଉଛନ୍, ଆପଣଙ୍କର କଷ୍ଟ ଅର୍ଜିତ ପଇସା ତାଙ୍କର ପାଖେ ଡିପୋଜିଟ୍ କରୁଛନ୍। ଆପଣଙ୍କର ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆପଣଙ୍କର ପିଲାର କ୍ୟାରିୟର ତାଙ୍କର ପାଖେ ଡିପୋଜିଟ୍ ଦେଉଛନ୍। ଦେନ୍ ଆପଣ ଥରେ ଇନକ୍ୱାରି କରବାର କଥା ଯେ whether the school are affiliated or not। ସେ ବାରମ୍ବାର ଆମର ସମାଜରେ, ସମ୍ବାଦରେ କିମ୍ବା ନ୍ୟୁଜ୍ରେ ବି, ଦୂରଦର୍ଶନରେ ବି ଏଗୁଡ଼ାକ ସବୁ ଫ୍ଲାସ୍ ହେଇଛି। ଆଉ ଏବେ କରେଣ୍ଟ ମାସେ 2 ମାସ ତଲେ ବି ହେଇଛି।
କିନ୍ତୁ ମୁଇଁ ରାଧାବାବୁଙ୍କର ଗୋଟେ କଥାରେ ଏନୁ ମୁଇଁ ଗୋଟେ ତାଙ୍କୁ ମାନେ ଇଏ କରିମି, କାଉଣ୍ଟର କରିମି ଯେ ଏଇଟା ପ୍ରଥମ ଆମର ଅଭିଭାବକମାନଙ୍କର କର୍ତ୍ତବ୍ୟ ରହୁଛି କି ଜିଲ୍ଲା ଶିକ୍ଷା ବିଭାଗର କର୍ତ୍ତବ୍ୟ ରହୁଛି କି ରାଜ୍ୟ ସରକାର ପ୍ରଶାସନର କି ଶିକ୍ଷା ବିଭାଗର କର୍ତ୍ତବ୍ୟ ରହୁଛି?
ନିଶ୍ଚୟ। ଆଜ୍ଞା, ପ୍ରଶାସନର।
ମାଲ ମାଲ ସ୍କୁଲ ଗୁଡ଼ାକ ଯେଉଁମାନେ ଆଫିଲିଏସନ୍ ତାଙ୍କର ନାଇନ, ସେମାନେ ଚଲାଉଛନ୍ କାହାର ଶକ୍ତିରେ?
ହଁ।
କାହାର ଶକ୍ତିରେ, କାହାର ସାହସରେ? ଦ୍ୱିତୀୟରେ କଥା ହେଲା, ଯେନ୍ ସ୍କୁଲ ଗୁଡ଼ାକ ଡମି ସ୍କୁଲରେ ତାଙ୍କର ଆଡ଼ମିଟ୍ ଗୁଡ଼ାକ, କାର୍ଡ଼ ଗୁଡ଼ାକ ଇସ୍ୟୁ କରାହେଉଛି, ତାର on behalf of the state administration ଯାଉଛି, ମାନେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରେ ତାଙ୍କର ଗୋଟେ କ୍ୟାମ୍ପ ରହୁଛେ ସିବିଏସ୍ଇର, ତାଙ୍କର ମାନେ ଭାୟା DO ମାଧ୍ୟମରେ ରହୁଛେ। ସେମାନେ କାହିଁକି ସେ ଜିନିଷରେ ଇଏ ନା କର, ଅବଷ୍ଟାକଲ କାହିଁକି ନା କରବା? ତ ସେଇ ଆମର ମା ବାପାଙ୍କ ପ୍ରତି ଆପଣମାନଙ୍କର ଦୋଷାରୋପ କରବାର ଆଗରୁ ମୋର ତ କର୍ତ୍ତବ୍ୟ ରହୁଛି ଆପଣମାନଙ୍କ ନିଜେ ପହଲା ଯେନ୍ ଅଛନ୍ ଶିକ୍ଷା ବ୍ୟବସ୍ଥା ଗୁଡ଼ାକ, ସଂସ୍ଥା ଗୁଡ଼ାକ ମାଲିକ ସେମାନେ ପହଲା ଆଲର୍ଟ ହେଇଯାନ୍, ସୁଧରି ଯାଉନ୍। ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ପ୍ରଶାସନ, ତାପରେ ରାଜ୍ୟ ପ୍ରଶାସନ ଇଏ ଉପରେ ରହିବାର କଥା। ମାଲ ମାଲ ସ୍କୁଲ ଗୁଡ଼ାକ ଯେନ୍ ସ୍କୁଲର କିଛି ନାଇନ, ଏ ମାନେ ଫାୟାର ସିକ୍ୟୁରିଟି ନାଇନ, ସେଫ୍ଟି ସିକ୍ୟୁରିଟି ନାଇନ, ମାନେ ସ୍କୁଲର ଛୁଆମାନେ, କିଡ୍ସ ମାନେ ଯେମାନେ ତଲର ଗ୍ରାଉଣ୍ଡରେ ପଢ଼ବାର କଥା, ସେମାନଙ୍କୁ ଛତାଲା ଉପରକେ ଚଢ଼େଇକିରି ପଢ଼ା ହଉଛେ, ଯାଇକି ସେ ଛୁଆ ଉପରକେ ଚଲାଲା ତାର ସାଁସ ଫୁଲି ଯାଉଛେ। ଏ କେତେ କେତେ ଜିନିଷ ଗୁଡ଼ାକ ଅଛି, ଏସବୁ ଜିନିଷ ଗୁଡ଼ାକ ଦେଖବା କିଏ?
ହଁ ସାର୍ ଠିକ୍ କହୁଛନ୍ ଯେ ଏଥିରେ ପ୍ରଶାସନର ନିଶ୍ଚୟ ଇନଭଲଭମେଣ୍ଟ ଅଛି, କିନ୍ତୁ ପ୍ରଶାସନ ଆମର ଲାଗି କେନ୍ସି ଗୋଟେ କାମ କରବାର ଆଗରୁ ଆମର ଆୱାରନେସ୍ ବି ବହୁତ ଜରୁରୀ ଏ।
ନାଇଁ, ସାର୍ ଯେନ୍ତା କହିଲେ ଯେ ସିବିଏସଇ ଗୋଟେ ତାମାନେ ମିଡ଼ିଆରେ ଆସିଲା, ହୁଏତ ପ୍ରିଣ୍ଟ ମିଡ଼ିଆ ହଉ କି ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ହଉ, ଗୋଟେ ଭିଡ଼ିଓ ବନାଲା କି ଗୋଟେ ମେସେଜ ଦେଇଦେଲା, ଗୋଟେ ସର୍କୁଲର ଦେଇଦେଲା ଯେ ତମର କଥା ତୁମେ ଜାନ, ଏନ୍ତା ପଲ୍ଲା ଝାଡ଼ିଦେଲେ ବି ତ ସିବିଏସଇ ଦ୍ୱାରା ନାଇଁ ହୁଏ ନା। ସିବିଏସଇ
ପୁରା ତାଙ୍କର ଗୋଟେ ଜିନିଷ ତମ କଥା ତୁମେ ଜାଣ କହେବାଟା।
ନାଇଁ, ସିବିଏସଇ ତାମାନେ ସେ ଖାଲି ମୁଇଁ ଆୱେର୍ କରିଦେଲି, ମୋର ଦାୟିତ୍ୱ ସରିଗଲା, ଏଇଟା ବି ତ ନାଇଁ କହିପାରେ ନା।
ନା,
ଆମେ ଯେନ୍ତା ପ୍ୟାରେଣ୍ଟସ୍କେ କହୁଛୁଁ ଯେ ଆପଣ ଶୁନିକିରି ନିଜର ଛୁଆକେ ପଢ଼ଉଛନ୍ ବୋଲେ ନିଜେ ତାର ତର୍ଜମା କରୁନ୍।
ସିବିଏସ୍ଇର ଯେନ୍ ଇନଫର୍ମେସନ୍, ଏଟା ଆୱାରନେସ୍ ଲାଗି ଏ। ସିବିଏସଇ ପଲ୍ଲା ନା ଛାଡ଼ବାର, ସିବିଏସଇ ବି ରେଡ୍ କରୁଛେ, କନସର୍ନ ସ୍କୁଲ ଉପରେ ରେଡ୍ ହଉଛେ, ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରା ହଉଛେ, ସ୍କୁଲର ଆଫିଲିଏସନ୍ କ୍ୟାନସଲ୍ ହଉଛେ। ଯେନ୍ ମାନଙ୍କର ଆଫିଲିଏସନ୍ ନାଇଁନ, ଅନ୍ୟ ସ୍କୁଲ ଥ୍ରୁରେ ସେମାନେ ପରୀକ୍ଷା ଦଉଛନ୍। କାଁ କରି ଯେନ୍ ଆଫିଲିଏଟେଡ୍ ସ୍କୁଲର ବି ପରମିସନ୍ ନାଇଁନ, ସେ ସବଲିଜ୍ କରିପାରବା, ସେ ସ୍କୁଲ ଉପରେ ବି ଆକ୍ସନ୍ ନିଆ ହଉଛେ, ବନ୍ଦ କରାହଉଛେ। କିନ୍ତୁ ସିବିଏସ୍ଇର କହିବାର ମତଲବ ହଉଛେ, ଆମେ ତ ଆକ୍ସନ୍ ନେମୁ, କିନ୍ତୁ ପ୍ୟାରେଣ୍ଟ ଆଉ ଷ୍ଟୁଡେଣ୍ଟଙ୍କର ବି ଆୱାରନେସ୍ ଦରକାର। କାଁ କରି ଦୁହି ଜିନିଷ ଯଦି ଆମେ ମିଶେଇ କରି ନାଇଁ କର୍ମା ବୋଲେ ତାର ଉପରେ କଣ୍ଟ୍ରୋଲ ନାଇଁ ପାଇପାରୁ। ସ୍କୁଲ ତ ହେନ୍ତେ ଖୋଲବା ବହୁତ ଗୁଡ଼ାଏ ଯାହାର ଆଫିଲିଏସନ୍ ନାଇଁନ, କିନ୍ତୁ ଆମେ ଯଦି ଆୱାର ନାଇଁ ହେମା, ଖାଲି ଗୋଟେ ସଂସ୍ଥା ହିଁ ଖାଲି ସବୁ ଜିନିଷକେ କଣ୍ଟ୍ରୋଲ କରବା ହେନ୍ତା ନୁହେଁ।
ନାଇଁ ଆମର
ଆମେ ଆୱାର ହେଇକରି ସଂସ୍ଥାକେ କମ୍ପ୍ଲେନ୍ ଦେମା ଯେ ଏଇ ଜାଗାରେ ଏନ୍ତା ରନ୍ କରୁଛେ। କିନ୍ତୁ ବରଗଡ଼ ଗୋଟେ ଏତେ ବଡ଼ ଜାଗା ହେଇକରି ଏଇ ଜାଗାରେ ଏତେ ଗୁଡ଼ାଏ ଡମି ସ୍କୁଲ ଯାହାର ଆଫିଲିଏସନ୍ ନାଇଁନ, କିନ୍ତୁ କେବେ ବି ସିବିଏସ୍ଇ କେ କେନ୍ସି କମ୍ପ୍ଲେନ୍ ନାଇଁ ଯିବାର। ଏଥିଲାଗି ପ୍ରଶାସନ ଦାୟୀ, ମୁଇଁ ସରକାର ସାଙ୍ଗେ କମତ ଆମର ଯେନ୍ ଏଜୁକେସନ୍ ଅଫିସର ଅଛନ୍।
ନାଇଁ, ଆପଣ ସିବିଏସଇ କେ ପ୍ରୋଟେକ୍ଟ କରିଦେଉଛନ୍, ସେ ପ୍ୟାରେଣ୍ଟସ୍ କେ ପ୍ରୋଟେକ୍ଟ କରିଦେଉଛନ୍, କିନ୍ତୁ ଅଲ୍ଟିମେଟଲି ଭିକ୍ଟିମ୍ ତ ଆମର ଛୁଆମାନେ।
ଆଉ ଛୁଆ କାଁ କରି ଭିକ୍ଟିମ୍ ବନୁଛନ୍ ସେମାନେ?
ତ ଛୁଆଟା ଯେହେତୁ ତାମାନେ ଆପଣ ସେ ମଧୁଚନ୍ଦ୍ରିକା ୱାର୍ଡ଼ ୟୁଜ୍ କରୁନ୍ କି ସେ ସାର୍ ୟୁଜ୍ କରୁନ୍, ଆମେ ଏଇଟା କହିବାର କି ନାଇଁ ଚାହିଁବାର। କିନ୍ତୁ କଥା ହେଉଛି ଯେ ସିବିଏସଇ କହୁଛେ ଯେ ମୁଇଁ ମୋର କାମ କରିଦେଲି, ପ୍ୟାରେଣ୍ଟସ୍ ବୋଲୁଛେ ଯେ ଆମେ ନାଇଁ ଜାଣିପାରିଲୁ କେନ୍ତା କାଣା ହେଉଛି, ଆମେ କେନ୍ତା ଜାଣିପାରମୁ, ଆଡମିନିଷ୍ଟ୍ରେସନ୍ କେନ ଶୋଇଥିଲା।
ନାଇଁ, ଆପଣ କହୁନ୍, କାଣା ଇ ଟାଇପ୍ର ଆକ୍ଟିଭିଟିଜ୍ କରି କରି ଷ୍ଟୁଡେଣ୍ଟ ମାନଙ୍କୁ ପାସ୍ କରାବାରଟା ଠିକ୍ ହେବା କି?
ସାର୍, ଆପଣ କହନ୍ ଯେ କହୁଛନ୍ତି ଯେ ଜବରଦସ୍ତି ପାସ୍ କରାହେଉଛେ, ଆପଣ କାଣା କହିବେ ବାବଦେ?
ନାଇଁ, ମୁଇଁ ସାର୍ଙ୍କର କଥାରେ ମୋର ସହମତ ହେ ଯେ ଇ ପ୍ରକାର ନାଇଁ ହେବାର କଥା। କିନ୍ତୁ ଏଇ ଜାଗାରେ ମୁଇଁ 100% ଏସ୍ୟୁର ଅଛେ ଯେ ସିବିଏସଇ ତାର ନିଜର ଯେନ୍ ପ୍ରକାର ମାନେ ତାଙ୍କର ଡିଗ୍ନିଫାଏ ତାଙ୍କର ଦେଖାବା, ଯେନ୍ ପ୍ରକାର ତାଙ୍କର ପ୍ୟୁରିଟି ଦେଖାବାର କଥା, ମାନେ କଣ୍ଡକ୍ଟ ଏକ୍ଜାମ୍, ଆରୁ all the machinery of the on behalf of the CBSE ଯାହା ବି ରହୁଛନ୍, ତାଙ୍କର ତରଫରୁ ସେ ନିଜେ କରଉଛନ୍ ନା। ତ ସେ ସମୟରେ ସେମାନେ ସମସ୍ତଙ୍କର ରହିବା କଥା, କାହିଁକି ନା ଇ ଯେନ୍ ଜିନିଷ ଗୁଡ଼ା ଘଟିଛେ, ଇ ମାନଙ୍କର ବିନା ଆଶୀର୍ବାଦରେ ଜିନିଷ ଗୁଡ଼ାକ ସମ୍ଭବ ନାଇଁ ଥିଲା। ଗୋଟେ ଏକ୍ଜାମ୍ପଲ୍ ଦେଖୁନ୍, ଓଏଭି ସ୍କୁଲର ନିୟରେଷ୍ଟ ସ୍କୁଲରେ ପରୀକ୍ଷା ହେବାର କଥା, ଯେନ୍ଟା ଆମର ଗାଇଡ଼ଲାଇନ୍ କହୁଛି। ଆପଣମାନେ ଦେଖୁନ୍, ଛୋଟ ଛୁଆମାନଙ୍କର ପରୀକ୍ଷା ଆରୁ ମେଧା ଶକ୍ତି ଏସବୁକେ ଦେଖିକରି ବହୁତ ସମୟରୁ ଓଡ଼ିଶା ସରକାର, କେନ୍ଦ୍ର ସରକାର ପରୀକ୍ଷା ସେଣ୍ଟର ଗୁଡ଼ାକ ନିୟରେଷ୍ଟ ନିୟରେଷ୍ଟ କରାହେଲାନ, କ୍ଲାଇମେଟ୍କୁ ନେଇକରି, ଆଟମୋସ୍ଫିୟରକେ ନେଇକରି କରାହେଲାନ। ଓଏଭିର ଗୋଟେ ସ୍କୁଲ ଅଛି, 15 କିଲୋମିଟର ଦୂରରେ ଆଉ ଗୋଟେ ସ୍କୁଲ ଅଛି, ସେ ସ୍କୁଲରେ ଏକ୍ଜାମ୍ ହେବାର କଥା। ସେଟା କ୍ୟାଁ କରି ସେଟା 70 କିଲୋମିଟର ଦୂରରେ ଗୋଟେ ପଦ୍ମପୁର ଜାଗାକେ ଯାଇକରି ଏକ୍ଜାମ୍ ହେବା? ସହେଲାର ଏକ୍ଜାମ୍ଟା ପଦ୍ମପୁରକେ ଯାଇକରି କାହିଁ ହେବା? ବାଟ ତ ତିନିଟା ଚାରିଟା ଓଏଭି ସ୍କୁଲ ପଡ଼ିଲାନ। ତ ଏଇ ସବୁ ଗୋଟେ କନସ୍ପିରାସି, ଗୋଟେ କଡ଼ିଆ ଏଇଟା। ଆଉ ଏଇ କଡ଼ିର ସମସ୍ତେ ଅଛନ୍। ଆପଣ ଛାତିରେ ହାତ ଦେଇକରି କହୁନ୍ ସାର୍ ଯେ ଏଇଟା ଗୁଡ଼ାକ ଏଇଟା ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ହେଇଛେ କି ଫାର୍ଷ୍ଟ ଟାଇମ୍ ପଦ୍ମପୁର ଏଇଟା ଭିକ୍ଟିମାଇଜ୍ ହେଇଛେ ବୋଲି କୁହନ୍ତୁ ତ?
ନାଇଁ, ନିଶ୍ଚୟ ଏଇ ଟାଇପ୍ର ଆକ୍ଟିଭିଟିଜ୍ ଆଗରୁ ଚାଲିଥିବା, ଇ ବର୍ଷ ଧରା ପଡ଼ିଛନ୍।
ଏଇଟା ଆକ୍ଟିଭିଟି ଆଗରୁ ଚଲି ଯାଉଛି, ଏଇଟା କହିଲି ପରା, ଇ ବର୍ଷ ଧରା ପଡ଼ିଯାଇଛନ୍ତି ସେଟା। ତ ମୁଇଁ କହିବା ମାନେ ହେଉଛି ଏଇଟା ଟୋଟାଲ କନସ୍ପିରାସି ହେଇଛେ। ଆର୍ ଇ ଯେନ୍ ହେଇଛେ, ଇ ଭିତରେ ସମସ୍ତେ ଯୋଡ଼ି ହେଇକି ରହୁଛନ୍, ଆର୍ ଛୋଟ ଛୁଆମାନେ ଏବଂ ଅଭିଭାବକ ମାନେ ସେନୁ ପେଶିଛନ୍, ତାଙ୍କର ଭାଗ୍ୟକେ ମାନେ ଦଲି ଚକଟିକି ଛାରଖାର କରିଦେଇଛନ୍।
ଗୋଟେ କଥା ଏଇନା ମୁଇଁ ପଚାରିବାକୁ ଚାହିଁବି ଯେ ଆଗରୁ ହଉଥିଲା ଆପଣ କହିଲେ, ଆଚ୍ଛା ଇଥର ସିବିଏସଇ କେନ୍ତା ରକମ ସନ୍ଦେହ ହେଲା, କେନ୍ କେନ୍ ବିନ୍ଦୁକେ ସେ କନସିଡର କରି ସନ୍ଦେହ କଲା ଯେ ଏଇଟା ମାଲ ପ୍ରାକ୍ଟିସ୍ ହେଇଛି ନ ବୋଲି, ସେଟା କହୁନ୍ ଟିକେ ଆପଣ।
ଫାର୍ଷ୍ଟ ଜିନିଷ ସାର୍ ଦେଖୁନ୍, ଯେତେବେଳେ ଗୋଟେ ସେଣ୍ଟରରେ ସମସ୍ତେ ଗୋଟେ ଆକ୍ଟିଭିଟିଜ୍ରେ ଇନଭଲ୍ଭ ରହିବେ, ସେଟା ସେଣ୍ଟରରେ କେହି ନାଇଁ କହନ୍, କପି କରୁଥିଲେ ବି ସେମାନେ ନାଇଁ କହନ୍ ଯେ ଆମେ କପି କରୁଛୁ ବୋଲିକିରି। ଆଉ ସେଥିର୍ଲାଗି ପିଲାମାନେ ଆଉ ପ୍ୟାରେଣ୍ଟସ୍ ମାନେ ଗୋଟେ ପ୍ଲି ନେଉଛନ୍, ଆମର ପାଖକୁ କେନ୍ସି ଚିଟ୍ ନାଇଁ ବାହାରି କିମ୍ବା କପି କରୁଥିବାର କେନ୍ସି ଟାଇପ୍ର ଜିନିଷ ଆମର ପାଖକୁ ଯେହେତୁ ନାଇଁ ବାହାରି, ତାର୍ ମାନେ ଆମେ କପି ନାଇଁ କରି। କିନ୍ତୁ ଯେତେବେଳେ ଭ୍ୟାଲୁଏସନ୍ ସେଣ୍ଟରକେ କପି ଗଲା, ଖାତା ଗଲା, ସିବିଏସ୍ଇର ଏଇଟା ବି ଅଛେ ରୁଲ୍, ଯଦି ଜଣେ ଇଭାଲୁଏଟର ଇଭାଲୁଏସନ୍ ସେଣ୍ଟରରେ କପି ଚେକ୍ କଲା ବେଲକେ ସେ ଯଦି ନୋଟିସ୍ କରୁଛନ୍ ଯେ ଖାତା ଗୁଡ଼ାକ ସିମିଲାର ଟାଇପ୍ର ଆସୁଛେ, ଲେଖା ସିମିଲାର ଟାଇପ୍ର ଅଛି, ଆଉ ଇଥର ମାନେ ସିବିଏସ୍ଇ ଆମର ଯେନ୍ ପରୀକ୍ଷା ପ୍ୟାଟର୍ନକେ ବି ଚେଞ୍ଜ କରିଥିଲା, କମ୍ପିଟେନ୍ସି ବେସ୍ଡ କୋଶ୍ଚିନ୍ ଆଣିଥିଲା। ତାମାନେ ଆପଣ ଆଉ ସେ ଯେନ୍ ରୋଟ୍ ଲର୍ଣ୍ଣିଂ ଥିଲା, ଆପଣ ଗୋଟେ ଜିନିଷ ଘୋଷିଦେବେ, ଲେଖିଦେବେ, ସେଥିରେ ସିମିଲାରିଟି ରହିପାରେ। କିନ୍ତୁ ଏବେ ସେ ଥିଙ୍କ ବେସ୍ଡ କୋଶ୍ଚିନ୍ ରଖିଥିଲା, ଆପଣଙ୍କୁ ଭାବିକରି ଲେଖବାକେ ପଡ଼ବା, ତ ଯେନ୍ଥିରେ କି ସିମିଲାର ଆନ୍ସର୍ ହେବାର କିଛି ମାନେ ଚାନ୍ସେସ୍ ବହୁତ କମ୍ ହେ। ତ ଏଇ ଜାଗାରେ ଯେତେବେଳେ ସେମାନେ ଖାତା ଶୋଧିଛନ୍ ଇଭାଲୁଏସନ୍ ସେଣ୍ଟରରେ, ସେମାନେ ନୋଟିସ୍ କରିଛନ୍ ଯେ ଖାତା ଗୁଡ଼ାକ ସେମ୍ ଟାଇପ୍ର ଆସୁଛେ, ଆଉ ଯଦି କେନ୍ସି ଜାଗାରେ ମିଷ୍ଟେକ୍ ହେଇଛେ, ସେ ମିଷ୍ଟେକ୍ର ବି ଲେଖବାର ଷ୍ଟାଇଲ୍ ବି ସେମ୍ ଅଛି। ତ ସେଥିର୍ଲାଗି ସେନୁ ଯେନ୍ମାନେ ଇଭାଲୁଏଟର ଥିଲେ ସେମାନେ ସେନ୍ସ ନେଇଛନ୍ ଆଉ ସେମାନେ ତାଙ୍କର ହାୟର ଅଥରିଟିକେ ସେଟା ରିପୋର୍ଟ କରିଛନ୍। ତାପରେ ସେମାନେ ସିବିଏସ୍ଇକେ ରିପୋର୍ଟ କରିଛନ୍। ସିବିଏସ୍ଇ ତାରପରେ କନସର୍ନ ସ୍କୁଲକେ ଜଣେଇଛେ ସେ ଜିନିଷଟା ଯେ ଏଇ ସେଣ୍ଟରରେ ଏଇ ଟାଇପ୍ର ଜିନିଷ ହେଇଛେ, ଆପଣ ତାର ଇନଭେଷ୍ଟିଗେସନରେ ପାର୍ଟିସିପେଟ୍ କରୁନ୍। ସେମାନେ ତାଙ୍କୁ ସପୋର୍ଟ ନାଇଁ କରି। ଦେନ୍ ସେମାନେ ସିସିଟିଭି ଫୁଟେଜ୍ ମାଗିଛନ୍, ଯେନ୍ଟାକି ରୁଲ୍ ଅଛି ଆମର throughout the examination time ଆପଣଙ୍କର ସିସିଟିଭି ପୁରା ରେକର୍ଡ଼ିଂ ରହିବା, ଆଉ ସେଟା ଆପଣ 3 ମାସ ତକ୍ ଡିଲିଟ୍ କରି ନାଇଁ ପାରନ୍ ସିବିଏସ୍ଇର ବିନା ପରମିସନରେ। ସେମାନେ ତାକୁ ସିବିଏସ୍ଇର ଡିମାଣ୍ଡ ସତ୍ତ୍ୱେ ବି ସେମାନେ ସିସିଟିଭି ଫୁଟେଜ୍ ପ୍ରୋଭାଇଡ଼ ନାଇଁ କରି। ଗୋଟେ ସ୍କୁଲ ତାକେ ପାର୍ଟ ପ୍ରୋଭାଇଡ଼ କରିଛେ, ଆଉ ସେ ପାର୍ଟରେ ବି ସେ ଜାଗାରେ ଦେଖାଯାଉଛି ଯେ ପିଲାମାନେ କଥାବାର୍ତ୍ତା ହେବାରଟା। ତ ସିବିଏସ୍ଇ ସବୁ ଜିନିଷକେ ସେନ୍ସ ନେଲା ପରେ ଯାଇକରି ରିଜଲ୍ଟକେ ପବ୍ଲିଶ ଲେଟର ବୋଲିକି ରଖିଥିଲା। ଏଥିରୁ ଜଣାପଡ଼ିଲା ଯେ ସେ ସେଣ୍ଟରରେ ମାସ୍ ଇରେଗୁଲାରିଟିଜ୍ ହେଇଛେ ବୋଲିକିରି।
ଏଇ ଜିନିଷରେ ମୁଇଁ ଟିକେ ସେ କହେମି ସାର୍ଙ୍କୁ ଯେ ସିମିଲାରିଟି ଅଫ୍ the answer ଯାହା କିଛି ଆସେ, similarity of the all paper ଗୁଡ଼ା, ଏଟା ବିଲକୁଲ ହଜମ କରବାର କିନି ମାନେ କଥା ନୁହେଁ, ମାନେ ହଜମ ବି କରିନେବେ ସେ ଜିନିଷ, ସେ ତଥ୍ୟ କି 1100ରୁ ଉର୍ଦ୍ଧ୍ୱ ପିଲାଙ୍କର ସେମ୍ ରିଜଲ୍ଟଟା, ସେଥି ଭିତରେ କିଏ ବି ମେଧା ଛାତ୍ର ନଥାଇ ମୋତେ କୁହନ୍ତୁ ତ।
ଥିଲେ। ଥିଲେ।
ମେଧା ଛାତ୍ର ଥିଲା, ସେ ମେଧା ଛାତ୍ର ବି ସେମାନଙ୍କର ସାଙ୍ଗେ କପି ପେଷ୍ଟ ହେଇଛେ ତାଙ୍କର ସେ ଭିତରେ।
ସେ ଯେନ୍ 300 ପିଲାଙ୍କର ରିଜଲ୍ଟ ପବ୍ଲିଶ ହେଲା କେନ୍ ହିସାବରେ ହେଲା?
ନାଇଁ, 300 ପିଲା ଛାଡ଼ିଦେଲା, 800 ପିଲା କିଏ ମେଧା ଛାତ୍ର ନଥାଇ, ଏନ୍ତା ତ କୌଣସି କଥା ନୁହେଁ।
ନାଇଁ, ଯଦି ଅଛନ୍।
ନାଇଁ, ଏଇଟା ଇ ତଥ୍ୟଟା ଯେନ୍ ସିବିଏସ୍ଇ, ଆପଣ ସିବିଏସ୍ଇ ମୋର ଯାହା ତାଙ୍କ ଭାଷଣଟା କହୁଛନ୍, ସିବିଏସ୍ଇ ଯେନ୍ ଦେଇଛେ, ଏଇଟା ପୁରା ଅପରିପକ୍ୱ ତଥ୍ୟ ସେ ଗ୍ରହଣ କରିକିରି ଏଇଟା ଏଇ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତରେ ଖେଲିଛେ। ଆପଣ similarity of the answer and similarity of all paper, ଏଇଟା କୌଣସି ପ୍ରକାର ଏଇଟା ନୁହେଁ। ଦ୍ୱିତୀୟ କଥା, ବରଗଡ଼ ସବ୍ ଡିଭିଜନର ଗୋଟେ ଖାଲି ମାନେ ପଦ୍ମପୁର ସବ୍ ଡିଭିଜନ, ଆଉ କାହିଁ କିଛି ନାହିଁ। ତୃତୀୟରେ ସିସିଟିଭି ଫୁଟେଜ ମାଗିଲେ ବହୁତ ସ୍କୁଲର ସୁପରିଟେଣ୍ଡେଣ୍ଟ ହଉ କି ସେ ସ୍କୁଲର ଯାହା ବି ହଉ, ଆଡମିନିଷ୍ଟ୍ରେସନ ହଉ, ସେମାନେ ବୋଇଲେ ସଫିସିଏଣ୍ଟ ସିସିଟିଭିର ଇଏ ନେତେ ଆମେ ଆପଣଙ୍କୁ ଆମେ ଆଭେଲେବୁଲ୍ କରେଇ ନା ପାରୁ।
ନାଇଁ, ସେମାନେ ପରୀକ୍ଷା ଆଗରୁ ସେମାନେ ଅଣ୍ଡରଟେକିଂ ଦେଇଛନ୍।
ତ ସବୁ ଯେତେ ନାଇଁ, ସେଟା ଆମର ପାଖେ ତଥ୍ୟ ଅଛି ଯେନ୍ ସବୁ ସ୍କୁଲରେ ଏଇ ପ୍ରକାର ଫେସିଲିଟି ନ ଆମେ ଯେତା ହଉଛି ଆମେ ଦେଇଛୁ ବୋଲିକି ସେମାନେ ଯାହା କହୁଛନ୍।
କିନ୍ତୁ ଏଇ ଦୁଇ ସ୍କୁଲ ଯେନ୍ ସେଣ୍ଟର ହେଇଛେ,
ତ ସିବିଏସ୍ଇ କେନ୍ତା କରି ସେଟାକୁ ସେଣ୍ଟର ବୋଲି ଆପ୍ରୁଭଟା କରାଲା, ଯେନୁ 100% ସିସିଟିଭିର ବିଲକୁଲ ସେନୁ ଫେସିଲିଟି ନାଇଁନ, ସେ ସ୍କୁଲ ମାନକେ କେନ୍ତା ସେ କରାଲା?
ନାଇଁ, ଏଇ ଦୁଇ ସେଣ୍ଟର ପରେ ଆମର ସିସିଟିଭିର ଫ୍ୟାସିଲିଟିଜ୍ ଆମେ କରିଛୁ ବୋଲିକିରି ସିବିଏସ୍ଇ ପାଖେ ଅଣ୍ଡରଟେକିଂ ଦେଇଛନ୍।
ନାଇଁ, ମୁଇଁ ସବୁ ସ୍କୁଲର କଥା କହୁଛି। ଯୁଡ଼ିଏ ସ୍କୁଲର କଥା କହିଲେ ଠିକ୍ ଅଛି, ଆପଣ ପାଖେ ତଥ୍ୟ ଥିବା ସେଟା କହିଦେଲେ। ମୁଇଁ ବାକି ଚାରିଟା ସ୍କୁଲର କହୁଛେ, ଯେନ୍ ସ୍କୁଲରେ ସିସିଟିଭିର ଫୁଲ୍ ଫେଜ୍ ଫେସିଲିଟି ନାଇଁନ, ସେ ଜିନିଷ ଜାଣିକରି ବି ସେନୁ ପରୀକ୍ଷା ଦିଆହେଇଛେ।
କେନ୍ ଜାଗାରେ ହେଇଛେ?
ସେ
ସିବିଏସ୍ଇର ରୁଲ୍ ଅଛି, ଯଦି ସିସିଟିଭିର ସିଷ୍ଟମ ନାଇଁ ନ, ସେ ଜାଗାରେ ସେଣ୍ଟର ନାଇଁ ହୁଏ।
ତ ସିସିଟିଭି ତ ଫ୍ୟୁଚର କେନ୍ତା ତାକୁ ଟିକେ ଏଭିଡେନ୍ସ ହିସାବରେ ପହଞ୍ଚି ନା ପାରିଲା, ସେଟା ସେମାନେ ପରେ କହିଲେ ଆମ ଫେସିଲିଟି ନାଇଁ ଦିଆ ବୋଲିକିରି।
ସେମାନେ ନାଇଁ ଦେବାର ନା, ସେମାନେ କୋଅପରେଟ୍ ନାଇଁ କରବାର।
ସିବିଏସ୍ଇ କୁ କୋଅପରେଟ୍ ନ କରବାଟା ଗୋଟେ ବଡ଼ କଥାଟା।
ଏବେ ବି ସାର୍ ଆପଣଙ୍କର ପାଖରେ ଟାଇମ୍ ଅଛି।
ସିବିଏସ୍ଇ ଗୋଟେ ଅଟୋନମସ୍ ବଡି ଆଜ୍ଞା। ସେ ଯାହାକି ଯଦି ସିବିଏସ୍ଇ ଆମର ଯଦି ଓଡ଼ିଶା ସରକାର ହାତେ ଥିତା କି କେନ୍ଦ୍ରମନ୍ତ୍ରୀଙ୍କ ହାତେ ଥିତା ହେଲେ ତ କେବୁ ଏମାନଙ୍କର ଉପରେ ତାଙ୍କର ଫେଭରରେ ଛୁଆମାନଙ୍କ ଉପରେ ବ୍ଲେସିଂଟା ଆସିଯାତା ନ।
ନାଇଁ, ଏବେ ଦେଖୁନ୍, ଯେନ୍ ଜାଗାରେ ସେଣ୍ଟର ହେବା, ସେ ସେଣ୍ଟର ହେବାର ଲାଗି ବି ବହୁତ ଗୁଡ଼ାଏ ଗାଇଡ଼ଲାଇନ୍ ଅଛି।
ତ
ସେ ଭିତରେ ଗୋଟେ ଗାଇଡ଼ଲାଇନ୍ ହେଉଛି ଆପଣଙ୍କର ସିସିଟିଭିର ପୁରା ସିଷ୍ଟମ ସେ ଜାଗାରେ ଆପଣ ଇନଷ୍ଟଲେସନ୍ କରିବେ ଆଉ ସେଥିଲାଗି ଆପଣ ଅଣ୍ଡରଟେକିଂ ଦେବେ। ଆଉ ଏଇ କନସର୍ନ ଦୁଇ ସେଣ୍ଟର ଦେଇଛନ୍।
ନାଇଁ, ଆପଣ ଦୁଇ ସେଣ୍ଟର କଥା କହୁଛନ୍ ନା, ଆପଣ ଦୁଇ ସେଣ୍ଟର କହୁଛନ୍,
ନାଇଁ ଆଜ୍ଞା, ଯେନ୍ଟା କହୁଛନ୍, ନାଇଁ, ଆଜ୍ଞା ଯେନ୍ଟା କହୁଛନ୍, ଯଦି ଅଣ୍ଡରଟେକିଂ ଦେଲେ ଯାକ ସେଣ୍ଟର ହେବା, ଅଣ୍ଡରଟେକିଂ ନାଇଁ ଦେଲେ ତ ସିବିଏସ୍ଇ ଆଲାଉ ହିଁ ନାଇଁ କରେ।
ନାଇଁ କରେ।
ଅଣ୍ଡରଟେକିଂ ବି ହେଇଥିବ ଆଜ୍ଞା, କିନ୍ତୁ ମୁଇଁ ଯାହା ବୁଝେ ଯାହା ପରଫର୍ମା ଗୁଡ଼ାକ ସବୁକେ ଦଲି ଚକଟିକିରି ସବୁକେ ଏଇଟା କରିକିରି ଧର୍ମକୁ ଆଖି ଠାରିକିରି
ତାପରେ ଆଉ ଗୋଟେ ଜିନିଷ ସାର୍, ଆଉ ଗୋଟେ ଜିନିଷ, ଗୋଟେ ମିନିଟ୍ ମୁଁ ଆପଣଙ୍କର ଅଟକାବା ଲାଗି ଚାହୁଁଛି
ନାଇଁ, ଶୁଣନ୍ତୁ,
ଆଜ୍ଞା, ମୁଁ ଗୋଟେ କଥା କହିବି, ଧର୍ମକୁ ଆଖି ଠାରିକରି
ସାର୍। ଆଉ ଗୋଟେ ଜିନିଷ ସାର୍, ଗୋଟେ ଜିନିଷ ମୁଁ
ନାଇଁ, ଗୋଟେ
ଏଇଟା
ଖାଲି କହିଦେଉଛି।
ଟିକେ ଜଷ୍ଟ,
କରାହେଇଛେ। ଯାହା କିଛି ଏପ୍ରୁଭ୍ ଯେନ୍ କରାହେଇଛି ସବୁ ସେଣ୍ଟରକୁ ଧର୍ମକୁ ଆଖି ଠାରିକିରି କରାହେଇଛେ। ପ୍ରଥମ କଥା ହେଲା,
ନାଇଁ, ଆମେ
ନାଇଁ ସାର୍,
ଆପଣ ଯୋଡ଼େ ତିନିଟା ସେଣ୍ଟରକୁ ଡେଗିକିରି କହୁଛନ୍, ସେଟାକି ସିବିଏସ୍ଇ ଚୁପ୍ ରହିଲା, ଫୁଲ୍ ଫେସ୍ ସିସିଟିଭି ଫୁଟେଜ୍ ସେଟାକେ ବି ଆପଣ ନ ହେଲେ। ପ୍ରଥମ ଦିନ ଅନଫେୟାର ମିନ୍ସ ଆରମ୍ଭ ହେଲା, ସେଣ୍ଟର ସୁପରିଟେଣ୍ଡେଣ୍ଟକୁ ବ୍ଲେସିଂ ରହିଲା, ଇନଭିଜିଲେଟରକୁ ବ୍ଲେସିଂ ରହିଲା, ଫ୍ଲାଇଂ ସ୍କ୍ୱାଡକୁ ବ୍ଲେସିଂ ରହିଲା, ସବୁ ବ୍ଲେସିଂ ରହିଲା, ତ ଚାଲିଲା ସେ ଜିନିଷ ଗୁଡ଼ାକ। ତାପରେ ଯେତେବେଳେ ସବୁ କିଛି ପରୀକ୍ଷା ସରିଲା, ରେଜଲ୍ଟ ଯେତେବେଳେ କାହାକୁ ଅନ୍ଧାର ରଖିକିରି ସମସ୍ତେ ଥିଲେ, ଯେତେବେଳେ ସେମାନେ ଅପର କ୍ଲାସ୍ ଲାଗି ସେମାନେ ଭବିଷ୍ୟତକେ ଦେଖିକିରି ସେମାନେ ପ୍ରିପେୟାର ସରିଲେ, ସେ ସମୟରେ ଆପଣ ଅନଫେୟାର ମିନ୍ସ ହିସାବରେ ତାଙ୍କୁ ଇଏ କରିଦେଲେ। ତାରପରେ ଆଉ ଗୋଟେ କଥା, ଯେତେବେଳେ ତାଙ୍କର ମାନେ ମୂଲ୍ୟାଙ୍କନକେ ସେମାନେ ଆରଥରେ ଇଏ କରାବାର ଲାଗି ରିଚେକିଂ କରବାର ଲାଗି କହୁଛନ୍, ସେଟା ଯେତେବେଳେ ଗଲେ ସେଟା ପଦ୍ମପୁରର ଯେନ୍ ସବୁ ସ୍କୁଲର ଯେନ୍ ସାଇଟ୍ଟା ଅଛି, ସେ ସାଇଟ୍କେ ବି ହ୍ୟାଙ୍ଗ କରାହେଲା। ଯେମାନେ ତାଙ୍କ ନିଜର, ମୁଁ ଏଜ୍ ଆଡ଼ଭୋକେଟ୍ ହିସାବରେ କହୁଛେ ଯେ ତାଙ୍କ ନିଜର ମୌଳିକ ଅଧିକାର ଯେନ୍ଟା ରାଇଟ୍ ଟୁ ଏଜୁକେସନ୍ ଯେନ୍ଟା କହୁଛେ, ତାଙ୍କ ନିଜର ମୌଳିକ ଅଧିକାର ଫଣ୍ଡାମେଣ୍ଟାଲ ରାଇଟ୍, ତାକୁ ବି ସେମାନେ ବି ହ୍ୟାମ୍ପର କଲେ।
ନାଇଁ, ସାଇଟ୍ ସେମାନେ ଓପନ୍ କରିପାରିବେ ଯେନ୍ମାନଙ୍କର ମାଲପ୍ରାକ୍ଟିସ୍ ନାଇଁ ହେଇ। କିନ୍ତୁ ଏମାନେ ଯେହେତୁ ମାଲପ୍ରାକ୍ଟିସ୍ରେ ବୁକ୍ ହେଇକିରି ଅଛନ୍ କିମ୍ବା ଅନଫେୟାର ମିନ୍ସରେ ବୁକ୍ ହେଇକିରି ଅଛନ୍, ସେମାନେ ରିଚେକିଂ ଆପ୍ଲାଏ କରି ନାଇଁ ପାରନ୍।
ନାଇଁ, ମାଲ ପ୍ରାକ୍ଟିସଟା ସିବିଏସ୍ଇ କହିଲା କେନ, ସିବିଏସ୍ଇ କହିଲା କେନ।
ମାଲ ପ୍ରାକ୍ଟିସ୍ ତ ସଂଜ୍ଞା ହିଁ ନାଇଁ ହେବା ସେ ଛାତ୍ରଛାତ୍ରୀମାନଙ୍କ ନିକେ।
କିନ୍ତୁ ଯଦି ବି ସେ ଷ୍ଟୁଡେଣ୍ଟ ମାନେ ମାଲ ପ୍ରାକ୍ଟିସ କରିଛନ୍, ନ୍ୟାଚୁରାଲ ଜଷ୍ଟିସ୍ ତ କହୁଛି ଯେ they should be given the chance to present their case. ମୁଇଁ ଯଦି ଚୋରି କରିଛେ, ମୁଇଁ ଚୋରି କରୁଥିଲି ବୋଲି ପ୍ରମାଣ କାଣା ରଖିଛେ ଯେ ମୁଇଁ ମାଗୁଛେ ସେଟା, ତ ସେଇଟା ସେ ଷ୍ଟୁଡେଣ୍ଟ ମାନେ କହୁଛନ୍।
ହଁ, ଆଚ୍ଛା, ସେ ଯେନ୍ କେସ୍ଟା ଷ୍ଟୁଡେଣ୍ଟ ମାନଙ୍କର ସାଇଟ୍ରୁ ସ୍କୁଲ ରଖବା କି ଇଣ୍ଡିଭିଜୁଆଲ ଷ୍ଟୁଡେଣ୍ଟ ରଖବା?
ନାଇଁ, ଇଣ୍ଡିଭିଜୁଆଲ ଯିଏ ଭିକ୍ଟିମ୍ ସେ ହିଁ ରଖବା।
ନାଇଁ, ସାଇଟ୍ଟା ସମସ୍ତଙ୍କ ଲାଗି
ହଁ,
ନାଇଁ, ଯେତେବେଳେ
ଏଟା
ଓପନ ତ ଓପନ, ଇଭେନ୍ ମୁଇଁ ଚାହିଁଲେ ବି ଦେଖିପାରିବି।
ମାସ୍ ଜିନିଷ ହେଇଛେ, ମାସ୍ ଜିନିଷ
ପବ୍ଲିକ ଏବେ ଆମେ ଆମର ଯେନ୍ଟା ବି ୟୁଜର ଫିଜ୍ ରହୁଛେ କି ଯାହା କିଛି ଆମର ରିମ୍ୟୁନେସନ୍ ରହୁଛେ, ଯାହା କିଛି ଫିଜ୍ ରହୁଛେ, ଷ୍ଟ୍ରକ୍ଚର ରହୁଛେ, ଆମେ ଦେଇକିରି ଆମେ ନିଜ ସାଇଟ୍ ଖୋଲିକିରି ଆମେ ନିଜେ
It is transparent ନା
ନାଇଁ,
କରିପାରିବୁ। ସେଟା ତ ସେ
ସାର୍, କେହି
ଠିକ୍ ଅଛି, କିନ୍ତୁ
ଫେସିଲିଟି ତାଙ୍କର ରହିବାର କଥା।
ବି ଆପଣ ବି ଦେଖିପାରିବେ, ମୁଇଁ ବି ଦେଖିପାରିମି।
ନାଇଁ, କିନ୍ତୁ ସେମାନେ ଆଗରୁ ସେ ଜାଗାରେ ରୁଲ୍ କରିଛନ୍।
ତ ମୁଁ ଯେତେବେଳେ ପଦମପୁର ଯାଇଥିଲି, more than 100 student attempt the same, କିନ୍ତୁ ସବୁ ଜିନିଷରେ ସେମାନେ ନିରୁତ୍ସାହିତ ହେଇକିରି ସେମାନେ ଆସିଲେ ଯେ ଆଜ୍ଞା ଆମର ସାଇଟ୍ ନା ଖୋଲବା, ଇଏ ନା ଖୋଲବା ବୋଲିକିରି। ଏଟା ପିଓରଲି ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍କେ ଭାୟୋଲେଟ୍ ହେଉଛି।
ଇ ଜାଗାରେ ସାର୍ ଦେଖୁନ୍, ଯେତେବେଳେ ରିଜଲ୍ଟ ଲେଟର ଆସିଲା, ଏବେ ବି କନସର୍ନ ସ୍କୁଲ ପାଖେ ସେ ଅଛି, ମାନେ ପାୱାର ଅଛି। ଯଦି ସେମାନେ ଚାହୁଁଛନ୍, ସେମାନେ ଯଦି ଦେଖେଇ ପାରବେ ଯେ ଆମର ଷ୍ଟୁଡେଣ୍ଟ ମାନେ କପି ନାଇଁ କରି, ପ୍ରୁଫ୍ କରିପାରିବେ, ଦେନ୍ ବି ସିବିଏସ୍ଇ ମାନବାର ଲାଗି ବାଧ୍ୟ ଅଛି। ଇମାନେ ଯଦି ସେ ସିସିଟିଭି ହଉ କିମ୍ବା କନସର୍ନ ପ୍ରୁଫ୍ ନେଇକରି ସିବିଏସ୍ଇ କେ ଦେଖାବେ ଯେ ନାଇଁ, ଆମର ପିଲାମାନେ ଏଇ ଜାଗାରେ କପି ନାଇଁ କରି, ଦେନ୍ ଅଲସୋ ସେଟା ଆକ୍ସେପ୍ଟ ହେବ। ଏମାନେ ତ ଦେଖେଇ ନାଇଁ ପାରବାର।
ନାଇଁ, ଏଇଠି ଗୋଟେ କଥା କହିବି ସାର୍, ଆପଣ କହିଲେ ଯେ ଆଜକାଲ ଥିଙ୍କ ବେସ୍ଡ ଏକ୍ଜାମ୍ ହେଉଛି। ଆଚ୍ଛା, ଥିଙ୍କ ବେସ୍ଡ ଏକ୍ଜାମ୍ ହେଉଛି ମାନେ ଥିଙ୍କ ବେସ୍ଡ ଆନ୍ସର୍ ବି ହେବା, ତ କେହନି ନ ରେଡ଼ିମେଡ୍ ଆନ୍ସର୍ ନାଇଁ ମିଲେ ତାର ଅର୍ଥ।
ନାଇଁ ମିଲେ,
ତ ଯଦି ରେଡ଼ିମେଡ୍ ଆନ୍ସର୍ କାହିଁ ନାଇଁ ମିଲବାର, ଆଉ ସମସ୍ତଙ୍କର ଖାତା ଆଇଡେଣ୍ଟିକାଲ କେନ୍ତା ହେଇପାରବା?
ବିନା କପିରେ ନା ହେଇପାରେ।
ନାଇଁ, କପି କେତେ ବେଲେ ଦିଆଗଲା? ଆଇଦର ଡିକ୍ଟେସନ୍ ହେଲେ ଯାକ ହେବା, ତ
ହଁ, ହଉଛେ ନା, ଡିକ୍ଟେସନରେ ହେବା, ନାଇଲେ ଯଦି ଜଣଙ୍କର ଖାତା ଆଉ ଜଣେ ଯଦି ଉତରାବା ବୋଲେ ହେବା।
ନାହେଲେ କେନ କେନ୍ତେ ଟାଇମ୍ କେନ ଅଛି ସେତିକି କଲେ କି?
ନାଇଁ, ସେ ସେଣ୍ଟର ନାଇଁ, ସେ ସେଣ୍ଟର
ସେତିକି ହେଲେ ଟାଇମ୍ କେନ ଅଛି? 3 ଘଣ୍ଟା ଟାଇମ୍ ସବୁ ମୁଇଁ ଯଦି 2 ଘଣ୍ଟା 2.5 ଘଣ୍ଟା ଲେଖିଲି, ତାରପରେ ମୋର ଖାତାଟା ଦେଲେ ଜାଗା ଆଉ ଜଣେ ଲେଖବା, ଟାଇମ୍ କେନ ଅଛି?
ନାଇଲେ ଡାକୁଥିବେ, କିଛି ତ ହେଇଛେ ନା, ନହେଲେ ସିମିଲାରିଟିଜ ଆସବା କେମିତି କରି? ଆଉ ଏଇଟା ସିବିଏସ୍ଇ ଖାଲି କହୁଛେ ନୁହେଁ, ସିବିଏସ୍ଇ ସେ ସବୁ ପିଲାମାନଙ୍କର ଡିଟେଲ ବି ଇଣ୍ଡିକେଟ୍ କରିଛେ ଯେ ଏଇ ପିଲାମାନଙ୍କର ଖାତା ମ୍ୟାଚ୍ କରୁଛି। ଆଉ ଆଚ୍ଛା, ଯଦି
ଯଦି ଖାତା ମ୍ୟାଚ୍ କରୁଛେ ସାର୍, ତ ଏଇ ପିଲାମାନେ ସାର୍
ଆଚ୍ଛା, ଆଉ ଗୋଟେ ସାର୍, ଏଇ ଯେନ୍ 300 ପିଲାମାନଙ୍କର ରିଜଲ୍ଟ ବାହାରିଲା, ଯଦି ସମସ୍ତେ ସେ ଭିତରେ ଥିତେ, ଏଇ 300 ପିଲାଙ୍କର ରିଜଲ୍ଟ କାଁ କରି ବାହାରେ କଲେ ଫେର ସେମାନେ?
ହୁଁ,
ତାମାନେ ଏଇ 300 ପିଲାଙ୍କର ଖାତା ନାଇଁ ବାହାରି, ସେଥିଲାଗି ତ result ବାହାରିছে।
They are not identical with others.
ହଁ,
ପ୍ରଥମ କଥା ଆଜ୍ଞା, ଯେତେବେଳେ ଦେଖବା ରେଜଲ୍ଟ ଯେତେବେଳେ ନାଇଁ ବାହାରିଲା, 300 ପିଲା ବି ତ ସେମାନଙ୍କ ଭିତରେ ତ ଥିଲେ, ସେମାନଙ୍କୁ ବି ତ ସେ ପଣ୍ଡିତ ହିସାବରେ ଆଖ୍ୟା ଦେଇଥିଲେ।
ଥିଲେ, ହଁ। ତ ସେଇଟା ତ ସେତେବେଳେ ଇନଭେଷ୍ଟିଗେସନ ପ୍ରୋସେସରେ ଥିଲା।
ସେଟାକେ ସେ ପଣ୍ଡିତ ଆଖ୍ୟା ଦେଇଥିଲେ। ଯେତେବେଳେ ସମସ୍ତେ ରାଜରାସ୍ତାରେ ମୁଁ ଉତରିଲୁ, ଆମେ ସମସ୍ତେ ଉତରିଲୁ, ତାପରେ ସେ ରେଜଲ୍ଟଟା ବାହାରିଛେ।
ନାଇଁ, ସେଥିଲାଗି ସେତେବେଳେ ତକ ସେଟା ଇନଭେଷ୍ଟିଗେସନ ପ୍ରୋସେସରେ ଥିଲା।
ସେଟା ତ ସୋମୋଟୋ ନାଇଁ ବାହାରି, ସେମାନଙ୍କୁ ତ ସେ ବି ସିବିଏସଇ
ନାଇଁ,
ନାଇଁ ସାର୍, ଏ ରାଜରାସ୍ତା ମୁଇଁ ଆଉ ଗୋଟେ କଥା କହୁଛେ ସାର୍, ଆପଣ ଯେନ୍ ରାଜରାସ୍ତାରେ ଉତରିବାର କଥା ଯେନ୍ଟା କହିଲେ, ଏଇଟା ଦେଖୁନ୍ ଆଜ୍ଞା, ଆଡମିନିଷ୍ଟ୍ରେଟିଭ ଇସ୍ୟୁଟେ ହେଲା।
ପଣ୍ଡିତ ଆଖ୍ୟା ଦେଇଥିଲା। ଏନୁ ଟୋଟାଲି ଆଜ୍ଞା
ଆଡମିନିଷ୍ଟ୍ରେଟିଭ ଇସ୍ୟୁ ଏଇଟା ଲିଗାଲି କିମ୍ବା ଆଡମିନିଷ୍ଟ୍ରେଟିଭ ୱେରେ ଡିଲ୍ କରବାର କଥା। ପ୍ୟାରେଣ୍ଟସ୍ କେ ରୋଡ କେ ଉତରିବାର କେନ୍ତା ପଡ଼ିଲା ଆର୍ ଆପଣଙ୍କର ଅଭିଭାବକ ମହାସଂଘ କେନ୍ତା କୁହନ୍ତୁ।
ଦୁର୍ଭାଗ୍ୟର କଥା ଏଇଟା ବଡ଼ ଦୁର୍ଭାଗ୍ୟ କଥା ଏଇଟା। ଛାତ୍ରଛାତ୍ରୀମାନେ, ମୁଁ ତ ସେ କଥା କହୁଛେ ଯେ ଛାତ୍ରଛାତ୍ରୀମାନେ ଯେନ୍ ସମୟରେ ନିଜର ବହି ବସ୍ତାନି ଧରିକିରି ସ୍କୁଲ ଯିବେ କି ଅପର କ୍ଲାସ୍ ଲାଗି ସେମାନେ ପ୍ରିପେୟାର ହେବେ, ତାଙ୍କର ଭବିଷ୍ୟତ ଲାଗି ଚିନ୍ତା କରିବେ, ମା ବାପା ମାନେ ତାଙ୍କ ଭବିଷ୍ୟତ ଲାଗି ମାନେ ପାଣ୍ଠି ସଂଗ୍ରହ କରିବେ।
ଏଇଟା ଗୋଟେ ବଡ଼ ବଡ଼ କ୍ଲାସ୍ ବି ନୁହେଁ, 10th କ୍ଲାସ୍ର ଛୁଆମାନେ।
10th କ୍ଲାସ୍ ତ ଏଟା ତ ଆମର କାଣା, ଆମର ଆକ୍ଚୁଆଲ ଆମର କଞ୍ଚାହାଣ୍ଡିର ଆକୃତିଟା 10th କ୍ଲାସ୍ରେ ଦିଆ ହଉଛେ। ଗୋଟେ ମାଟିର ଆକୃତିଟା 10th କ୍ଲାସ୍ରେ ଆମେ ଯେନ୍ ଆକୃତି ଦେମା ସେ ଆକୃତି। ଏଇ ସମୟରେ ସମସ୍ତେ ଡାଇଭର୍ଟ କରି କିଏ ନିଟ୍ ଲାଗି, କିଏ କେଟ୍ ଲାଗି, କିଏ ମାନେ ଅନ୍ୟ କେନ୍, ସମସ୍ତେ ବିଭିନ୍ନ ପ୍ରକାର ଲାଇନ୍ ସେମାନେ ଯିବେ। ସେ ଏଇଟା ହିଁ ସେ ସମୟ ଉପକୃଷ୍ଟ ସମୟ, ଯେନ୍ ସମୟରେ ତାଙ୍କର ଭବିଷ୍ୟତ ଲାଗି ଚିନ୍ତା କରିବେ, ବାପା ମା ଭବିଷ୍ୟତ ଲାଗି ଚିନ୍ତା କରି ପାଣ୍ଠି ସଂଗ୍ରହ ରହିବେ, ସେ ସମୟରେ ପ୍ରଶାସନ ଆଗରେ ଛିଡ଼ା ହେଇକରି ଆମ ସେମାନେ ଯଦି ନିଜ ରେଜଲ୍ଟ ଲାଗି, ତାଙ୍କ ନ୍ୟାୟ ଲାଗି ଭିକ୍ଷା କରୁଛନ୍ତି, ତାନୁ ନିନ୍ଦନୀୟ ଦୁର୍ଭାଗ୍ୟ କଥା କାଣା ଆପଣ ନିଜେ କହୁନ୍।
ନାଇଁ, ଦୁର୍ଭାଗ୍ୟ ଏ ଯେ ମୋର ଆଡ଼ୁ ମୁଇଁ କହିବାର୍କେ ଚାହିଁମି ଯେ the parents also failed to present their case in the appropriate forum. ସେମାନେ ରାଜରାସ୍ତାରେ ଉତରିକରି ଆନ୍ଦୋଳନ କରବାର ଆରମ୍ଭ କଲେ।
ନିଶ୍ଚୟ
Instead of taking the case with the CBSE, instead of going to the court, ସେମାନେ ସିଧା ରାଜରାସ୍ତାରେ ଉତରିଲେ, ପଲିଟିକାଲ ଲିଡର ମାନଙ୍କର ଦ୍ୱାରସ୍ଥ ହେଲେ, ତାର ଘର ଛେକିଲେ।
ଯେତେବେଳେ ସବୁଆଡ଼ୁ
ଏଇଟା ଗୋଟେ ରାଜନୀତିକରଣ ଟାଇପ୍ କେନ୍ତା କରାଗଲା?
ରାଜନୀତିକରଣ କଥା ନୁହେଁ ଆଜ୍ଞା, ଏଟା ଯେତେବେଳେ ସବୁଆଡ଼ୁ ନିରୁତ୍ସାହିତ ହେଉଛନ୍ ସମସ୍ତେ, ତ ନିଶ୍ଚୟ ପ୍ରଶାସନର ମାନେ କବାଟଟାକେ ବଜାବାର ଆମର ମାନଙ୍କର ସମସ୍ତଙ୍କର ଗଣତନ୍ତ୍ର ଦେଶ ସମସ୍ତଙ୍କର କର୍ତ୍ତବ୍ୟ ଏଇଟା, ଆଉ ଆମ ସମସ୍ତଙ୍କ ଅଧିକାର ବି ଏଇଟା। ତ ନିଶ୍ଚୟ ଆମେ ଯେତେବେଳେ ଆମର କଥା କେହି ନା ଶୁଣିଲେ, ତ ନିଶ୍ଚୟ ଆମେ ଜିଲ୍ଲା ପ୍ରଶାସନର ଆମେ ଦ୍ୱାରସ୍ଥ ହେଲୁ। ଏନୁ ପୁରା ଟୋଟାଲି କ୍ଲିୟର କଥା ହଉଛେ, ସମସ୍ତଙ୍କର ଇଏ ଗୋଟେ ଅଛି। ଏନୁ ଶିକ୍ଷା ବିଭାଗ, କନସର୍ନ ସ୍କୁଲର ଯାହା କିଛି ଅଛନ୍ ଆମର ଷ୍ଟାଫ୍ ଏଣ୍ଡ ସିବିଏସଇ, ତିନିକେ ତିନି ସମସ୍ତେ ମିଶିକରି ଏଇଟା ସମସ୍ତଙ୍କର ଗୋଟେ କନସ୍ପିରାସି ହେଇଛେ, ଯେନ୍ଟାକି ପ୍ରତିବର୍ଷ ଚଲି ହଉଥିଲା। ଏ ବର୍ଷ ଦୁର୍ଭାଗ୍ୟ 2025ଟା ଏଇଟା ହେଲା।
ନାଇଁ, ଆପଣ ଗୋଟେ କଥା କୁହନ୍ତୁ ଯେ why against the Padampur?
କିନ୍ତୁ ଏନୁ ଗୋଟେ କଥା ହଉଛି, ଏନୁ ଯେତେ ଡମି ସ୍କୁଲ,
Padampur ସାଙ୍ଗେ ସିବିଏସ୍ଇର କିଛି ପର୍ସନାଲ ଦୁଶ୍ମନୀ ଅଛି କି ଯେ ପଦମପୁରଟା ହେଲା?
ସେଟା ଭବିଷ୍ୟତ କହିବା, ସେମାନେ ସେଟା ଭବିଷ୍ୟତ କହିବା, ସେଟା ଯାହା ସେମାନେ କହୁଛନ୍।
କୁହନ୍ତୁ। ଆପଣ ଯେନ୍ତା କହୁଛନ୍ ପଦମପୁର କାଁ ହେଲେ ଅଲଗା ହେଲା, ସେ କ୍ୱେଶ୍ଚନ୍ ଉଲ୍ଟା ଆପଣଙ୍କୁ ବି ପଚରା ଯାଇପାରେ।
ନିଶ୍ଚୟ
ପଦମପୁର ସାଙ୍ଗେ କାଁ ହେଲା ଯେ ସିବିଏସ୍ଇ କିଛି ତ ପର୍ସନାଲି?
ସେଟା ସେମାନେ କହୁଛନ୍, ମୁଇଁ ତାଙ୍କର କଥାଟା କହୁଛେ ଯେ ପଦମପୁର ଆମେ କାଁ କଲୁ, ସାରା ଓଡ଼ିଶା ଗଲା, ସାରା ଭାରତବର୍ଷ ଗଲା, ସବୁ ଗଲା, ପଦମପୁର କାଁ ହେଲା ଯେ ହେଲା? ନିଶ୍ଚୟ ଏଟା ଗୋଟେ ସନ୍ଦେହ କଥାଟା ହଉଛେ ପୁରା ନାଇଁ ଏଇ ପ୍ରକାର ଏଇଟା କେନ୍ସି ଗୋଟେ ରାଉତ ଆଜ୍ଞା, ଏଇଟା କେନ୍ସି ଗୋଟେ ଇନଷ୍ଟିଚ୍ୟୁଟ୍ ହେଇଥିବା, ଏଇଟା ପଦମପୁର ମାଟିରେ ସେ ବରଗଡ଼ ପିଲା ବି ସେମାନେ ସିଙ୍ଗି ହେଇଛନ୍, କେନ୍ ସେମାନେ ଦୋଷାରୋହ ହେଲେ ସେମାନେ ପଦମପୁର ମାଟିରେ ଏକ୍ଜାମ୍ ଦେଲେ।
ଭାରତର ଅନ୍ୟ ଜାଗାରେ ବି ହେଇଛି, ଯେମିତିକି ମହାରାଷ୍ଟ୍ରରେ ବି ହେଇଛି, ମହାରାଷ୍ଟ୍ରରେ ବି ମାସ୍ କପିକେ।
ପଦମପୁର ମାଟିରେ ଏଇ ପ୍ରକାର ଜିନିଷଟା ଘଟବାରଟା ଏଟା ରେୟାରେଷ୍ଟ ରେୟାରେଷ୍ଟ, ଆପଣ ବି ମୋ କଥାରେ ସହମତ ହେବେ ଏଇଟା। ଆଉ ନିଶ୍ଚୟ ଯେତେବେଳେ ଏଇ କଥାଟା ଆସୁଛେ, ସମସ୍ତଙ୍କର ମନ ଆଖିଟା କେନ୍ଦ୍ରିତ ହଉଛେ ଏଇ ଜିନିଷ ଉପରେ ଯେ ହଏ ପଦମପୁର, ହଏ ପଦମପୁର, ହଏ ପଦମପୁର।
ନାଇଁ, ଆମେ
ସେ କଥା ଆପଣ ଆନ୍ସର କରୁନ୍, ହ୍ୱାଇ ପଦମପୁର?
ତ ସେଟା ମୁଁ କହୁଛେ, ସେଟା ତ କହୁଛେ,
ସେଟା ଆପଣ ଆନ୍ସର କରୁନ୍ ଯେ ହ୍ୱାଇ ପଦମପୁର?
ମତେ ବି ଗୋଟେ ସନ୍ଦେହଟା ହଉଛେ ପଦମପୁର, ମତେ ଯାହା ଲାଗୁଛେ ସମୟକେ ଅପେକ୍ଷା କରା ପଡ଼ବା ଏଥିର୍ଲାଗି।
ନାଇଁ, ନିଆଁ ବିନା ଧୂଆଁ ନାଇଁ ହେଇପାରେ।
ମୁଇଁ ଇ ଜିନିଷରେ ଆମର ମହାପାତ୍ର ସାର୍ ଯାହା କହିଲେ, ମୁଇଁ ବି ଗୋଟେ ଉତ୍କଣ୍ଠା ସହିତ ଅଛେ ଯେ ନିଶ୍ଚୟ ଆମେ ସମୟକେ ଅପେକ୍ଷା କର୍ମା ଯେ ହଏ ପଦମପୁର।
କିନ୍ତୁ ଏଇ ଜାଗାରେ ସିବିଏସଇ ଯେନ୍ ତାର ପୁରା କ୍ଲାରିଫିକେସନ ଦେଇଛେ, ସେ ଜାଗାରେ ସବୁ ଡିଟେଲିଂ ସେ କରିছে।
ଆପଣ ସିବିଏସ୍ଇର ରେଜଲ୍ଟ ପଢ଼ିଛନ୍?
ନା, ମୁଇଁ
ଯାହା ଯାହା ସିବିଏସ୍ଇ ଯାହା ତାର ତଥ୍ୟକେ ରଖିଛେ, ସବୁ ତଥ୍ୟ ପଢ଼ିଛନ୍?
ତଥ୍ୟ ତ ଯାହା ବି ସବୁ ତଥ୍ୟ ତ ରାଉତ ବାବୁ କହିଲେ ମୁଇଁ ଜାଣିଲି, ତଥ୍ୟ ବି ମୁଇଁ କମ୍ ବେଶୀ ପଢ଼ିଛେ, କିନ୍ତୁ ମୁଇଁ ତଥ୍ୟକୁ ପୁରା ମାତ୍ରାରେ ଖଣ୍ଡନ କରୁଛେ।
ନାଇଁ, ଆମେ ଗୋଟେ କଥା କହିବାରେ ଚାହୁଁଛୁ ଯେ ଇମାନେ ରାଜରାସ୍ତାକେ ଯିବାର କେନ୍ତା ଦରକାର ପଡ଼ିଲା, ଇଟା ଆପଣ ଆନ୍ସର କରୁନ୍।
ରାଜରାସ୍ତା
ସିବିଏସ୍ଇ ସାଙ୍ଗେ ଆପଣ ୱାନ୍ ଟୁ ୱାନ୍ ଇଣ୍ଟରାକ୍ସନ ହେଇଛେ କେଁ?
ଏମାନଙ୍କର ପ୍ରପର ଫୋରମ୍ କେନ୍ଟା ଥିଲା,
ପ୍ରଥମ କଥା ହେଲା, ସେ ଯେନ୍ ଅନଫେୟାର ମିନ୍ସ ବୋଲି ସେ ଯେନ୍ କହୁଛ, ଅନଫେୟାର ମିନ୍ସର କୌଣସି ପ୍ରକାର ତାକୁ ମାନେ ଗ୍ରହଣୀୟ ନୁହେଁ ସେ ତଥ୍ୟଟା। ଛାତ୍ରଛାତ୍ରୀମାନେ ବି କହୁଛନ୍ ଯେ ଆମର ଏକ୍ଜାମ୍ ସମସ୍ତଙ୍କର ପେପର କେନ୍ତା ଗୋଟେ ପେପର ଗୋଟେ ହେବାକେ ହେଲେ ସେ ସବୁ ସେତ୍କି ସମୟ ଦରକାର, ସେତ୍କି ସୁପରିଟେଣ୍ଡେଣ୍ଟଙ୍କର ବ୍ଲେସିଂ ଦରକାର, ଫ୍ଲାଇଂ ସ୍କ୍ୱାଡର ବ୍ଲେସିଂ ଦରକାର।
ସେ ବ୍ଲେସିଂ ମାନେ ଥିଲା ତାଙ୍କର ଉପରେ।
ବ୍ଲେସିଂ ଉପରେ ବ୍ଲେସିଂ ଥିଲା ନୁହେଁ, ଆପଣମାନେ ସେ ଜିନିଷ କନସ୍ପିରାସି ସେ କରେଇଛନ୍ ସେମାନେ ସେ ଜିନିଷ ଗୁଡ଼ାକ ଛାତ୍ରଛାତ୍ରୀମାନଙ୍କର କୌଣସି ଭୁଲ ନାହିଁ।
ଆଉ ଏଇ ଟାଇପ୍ର ବି ଡିସ୍କସନ୍ ଗୁଡ଼ାକ ଆସୁଛେ, ଯେନ୍ଟାକି ନ୍ୟୁଜ୍ ପେପରରେ ଆସିଛେ, ସେ ଜାଗାରେ ସେଣ୍ଟର କରବାର୍ ଲାଗି ପିଲାମାନଙ୍କ ଠାରୁ ପଇସା ବି କଲେକ୍ସନ୍ କରାହେଇଛି।
ସେଟା ତ ତଦନ୍ତ ସାପେକ୍ଷ, ସେ ଜିନିଷ ମୋ ପାଖେ ତଥ୍ୟ ନାଇନ, କିନ୍ତୁ
ତାର ମାନେ ଏଇ ଯେନ୍ ଜିନିଷ ଯଦି ବି ହେଇଥିବା, ତାମାନେ ସେମାନଙ୍କର ମୋଟିଭ୍ ଅଛି ଅନଫେୟାର ମିନ୍ସ ଆମକୁ ଆଡପ୍ଟ କରବାର ଅଛି।
ସେଥିଲାଗି ସେମାନେ ସେ ଟାଇପ୍ର ସେଣ୍ଟର ସେ ଜାଗାରେ ବନେଇଛନ୍ ସେମାନେ।
ମୁଇଁ ସେ ଜିନିଷରେ ମୁଇଁ ସହମତି ହେଇନାପାରେ, କାହିଁକି ମୋର ପାଖେ ଏ ପ୍ରକାର ତଥ୍ୟ ନାଇଁନ। ନିଶ୍ଚୟ ଯଦି ତଦନ୍ତ ହବୁ ବୋଲେ ନିଶ୍ଚୟ ଜଣା ପଡ଼ିଲେ।
ତାପରେ ଆଉ ବି ଅଛି ଇନଫର୍ମେସନ୍, ଯେତେବେଳେ ରିଜଲ୍ଟଟା ନାଇଁ ବାହାରିଲା, କେନ୍ସି ବି ଷ୍ଟୁଡେଣ୍ଟ ଯେତେବେଳେ ତାର ରିଜଲ୍ଟ ଫାଷ୍ଟ ନାଇଁ ବାହାରେ, ସେ କେତେବେଳେ ବି ରୋଡ଼କେ ନାଇଁ ଆସେ, ସେ ସ୍କୁଲକେ ଯିବା। ସେ ଯେତେବେଳେ ସେ ସ୍କୁଲକେ ଯାଇଛେ ଆଉ ସ୍କୁଲର ପ୍ରିନ୍ସିପାଲକୁ ସେ ଆପ୍ରୋଚ୍ କରିଛେ ଯେ ଆମ ରିଜଲ୍ଟ କାହିଁ ନା ବାହାରବାର ସବୁ ପିଲାମାନଙ୍କର, ଯେନ୍ ଜାଗାରେ ସବୁ ପ୍ରିନ୍ସିପାଲ ଜାଣିଛନ୍ ଇସ୍ୟୁ କାଣା ଅଛି, ସେମାନେ ତାଙ୍କୁ କହିଛନ୍ ଯେ ଟେକ୍ନିକାଲ ଇସ୍ୟୁ ଲାଗି ରିଜଲ୍ଟ ନାଇଁ ବାହାରବାର। ତାମାନେ ସ୍କୁଲର ପ୍ରିନ୍ସିପାଲ ମାନେ ଷ୍ଟୁଡେଣ୍ଟମାନଙ୍କୁ, ଯେନ୍ମାନେ ତାଙ୍କର ଷ୍ଟୁଡେଣ୍ଟ ମାନେ ସେମାନଙ୍କୁ ବି ଡାର୍କରେ ରଖିଛନ୍। ତ ଜଣେ ଡାର୍କରେ ରଖବା କାଇଁ କରି ଯଦି ସିବିଏସ୍ଇର ଦୋଷ ଅଛି? ତ ସିବିଏସ୍ଇର ଯଦି ଦୋଷ ଅଛି ବୋଲେ ସେମାନେ ସିବିଏସ୍ଇ ଆଡ଼କେ ଅଡ଼େଇ ଦେବେ ଜିନିଷଟା।
ଏକ୍ଜାକ୍ଟଲି। ନାଇଁ ସାର୍, ଆପଣଙ୍କୁ ମୁଁ ଏଇଟା ଗୋଟେ ପଚରାବାକୁ ଚାହୁଁଛି ଯେ ଆପଣ ଅଭିଭାବକ ସଂଘର ଜିଲ୍ଲା ସଭାପତି ଅନୁସାରେ କହୁନ୍ ଯେ ରେଜଲ୍ଟ ଡିକ୍ଲେୟାର ହେଇଗଲା, ପହଲା ରେଜଲ୍ଟ RL ଥିଲା, ତାପରେ ଡିକ୍ଲେୟାର ହେଲା, 300 ପିଲା ପାସ୍ ହେଲେ, 800+ ପିଲା ଫେଲ୍ ହେଲେ। ସେ ରେଜଲ୍ଟକେ ରିଭର୍ଟ କରବାର ଅଧିକାରଟା କାଣା ଆମର ଶିକ୍ଷାମନ୍ତ୍ରୀଙ୍କର ଅଛେ?
ନାଇଁ, ସିବିଏସ୍ଇ
ତ ଶିକ୍ଷାମନ୍ତ୍ରୀଙ୍କୁ ଆପ୍ରୋଚ୍ କରବାର କାରଣଟା କାଣା? ଶିକ୍ଷାମନ୍ତ୍ରୀଙ୍କ ନିଏ ଗଲେ ସେ କରିପାରିବେ କାଇଁ ଏଇଟା?
ନା, ଯେତେବେଳେ ଆମେମାନେ ଯେତେବେଳେ ଜାଣିଲୁ ଯେ ଏଇ ଜିନିଷ ସମସ୍ତେ ସଂଶ୍ଳିଷ୍ଟ ଅଛନ୍, ଜିଲ୍ଲା ଶିକ୍ଷା ବିଭାଗର କିଛି ଅଧିକାରୀ ଆରମ୍ଭ କରିକିରି ପ୍ରଶାସନିକ ତରଫରୁ ଯେତେ ସମସ୍ତଙ୍କର ଗୋଟେ ଏଇଟା ଅଛି, ନିଶ୍ଚୟ ନ୍ୟାୟ ଭିକା ଲାଗି ଆମେ ତାକୁ ନେଇକି ଯାଇଛୁ। ତାକୁ ନେଇକି ଗଲୁ ଆର୍ ତାଙ୍କୁ ଆମେ କହିଲୁ ଯେ ଆମର ଇଏ ସବୁ ଜିନିଷ ଗୁଡ଼ାକ ସନ୍ଦେହ ହେଉଛେ, ଏ ଜିନିଷ ଗୁଡ଼ାକ ଆପଣଙ୍କ ପ୍ରଶାସନିକ ଆଡ଼ୁ ଏଇଟା ହେଇଛେ, ଆପଣଙ୍କ ପ୍ରଶାସନିକ ଆଡ଼ୁ ଆମମାନଙ୍କ ଭବିଷ୍ୟତଟା ଅନ୍ଧାର ହେଇଛେ, ସେଥିଲାଗି ଆମକୁ ନ୍ୟାୟ ଦେଉ ବୋଲି ତାକୁ ନେଇକି ଆମେ ଗୁହାରି କରି ଗଲୁ।
ନାଇଁ, ଆମେ ଯାହା ସୋସିଆଲ ମିଡ଼ିଆରେ ଆପଣଙ୍କର ମିଟିଂ ମାନେ ଦେଖିଛୁଁ ଆଉ ଜାନିଛୁଁ, ସେନ ସବୁବେଳେ କହୁଛେ ଘେରାଉ କର୍ମା। ଘେରାଉ କରବାର କିଛି ଦରକାର ନାଇଁ ଥାଇ, ଆପଣ ତାକୁ ନେଇକି ଭେଟବାର ଥିଲା। ଭେଟବାର ଆର୍ ଘେରାଉ କରବାର ଭିତରେ ତ ବହୁତ ଫରକ ଆସୁଛି।
ନିଶ୍ଚୟ ଯେନ୍ ସମୟରେ ମାନେ ଜନପ୍ରତିନିଧି ମାନେ ସୁମୋଟୋ ଆସିକରି ମାନେ ସମସ୍ତଙ୍କର ସୁଖ ଦୁଃଖରେ ଛିଡ଼ା ନାହନ୍, ସମସ୍ତ ଅସୁବିଧା ସୁବିଧା ଯେତେବେଳେ ନାଇଁ ବୁଝନ୍, ନାଇଁ ଦେଖା ଦିଅନ୍, ନିଶ୍ଚୟ ସେ ସମୟରେ ଆକ୍ରୋଶମୂଳକ ଭାବରେ ସମସ୍ତେ ଚେଷ୍ଟା କରିବେ ଯେ ତାକୁ ଆମେ ଘେରାଉ କରିକି ନିଜର ଦୁଃଖ କି ନିଜର ନ୍ୟାୟ ଲାଗି କି ନିଜର ଅସୁବିଧା ଲାଗି ଜଣାବାର୍ ଲାଗି। ଏଇଟା ସମସ୍ତଙ୍କର କଥା। ଯେତେବେଳେ ଦେଖିଲୁ ଆମେ ଯେ କାହାରି ଦେଖା ନେଇ, ସାକ୍ଷାତ ନେଇ, କିଛି ନେଇ, ଆଖିରେ ଲୁହ ପୁଛବା ଲାଗି କିଏ ନେଇ, ତ ସେ ସମୟରେ ଆପଣ ଭାବୁନ୍ ଗୋଟେ ଝିଅର ଗୋଟେ ପୁଅର ନି ବହୁତ ବହୁତ ମାନେ
ଆପଣ ତାଙ୍କୁ ଓଭର ଫୋନ୍ କିମ୍ବା ଯାଇକରି ପର୍ସନାଲ ଭେଟିଛନ୍ ତାଙ୍କୁ?
ବହୁତ କିଛି ଆମେ ତାଙ୍କୁ ଆଟେମ୍ପ କରୁଛୁ ଦେଖା କରବା ଲାଗି, ଇଏ କରବାର୍ ଲାଗି। ଯେତେବେଳେ ନାଇଁ ହେଲା, ଆମେ ତାପରେ ସମସ୍ତେ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ପହଞ୍ଚିଲୁ ଯେ ଆଜ୍ଞା ଆସିଲେ ଆମେ ତାଙ୍କୁ ଦେଖା କରିକି ଏ ଜିନିଷଟାକୁ ତାକୁ ଜଣାମୁ ବୋଲିକରି।
ଆଚ୍ଛା, ଅଭିଭାବକ ସଂଘର ଆପଣ ଜିଲ୍ଲା ସଭାପତି ଅନୁସାରେ ଗୋଟେ କଥା କୁହନ୍ତୁ ଯେ ସିବିଏସ୍ଇ ସାଙ୍ଗେ ଆପଣ କାଣା କାଣା କରସ୍ପଣ୍ଡେନ୍ସ ହେଇଛି, ରିଟର୍ନ କରସ୍ପଣ୍ଡେନ୍ସ
ସେ ହିସାବରେ ସିବିଏସ୍ଇ ସାଙ୍ଗେ ତ ଆମର କିଛି ଖାଲି ଗୋଟେ ଆମେ ପ୍ଲେନ୍ କଲେ ତାଙ୍କୁ ଗୋଟେ ଆମେ ଦେଇଛୁ ଯେ ଏଇ ପିଲାମାନଙ୍କ ରେଜଲ୍ଟଟାକୁ ଇଏ କରାହେଇଛେ, ତ ଆପଣ ଲେଖିକି ତାଙ୍କୁ ଦିଆହେଇଛେ ସେ ଜିନିଷ ଗୁଡ଼ାକ ଯେ ଦିଆହେଇছে ଯେ ଆମର ସମ୍ବଲପୁର, ଆମ ପଦ୍ମପୁର ଏଇ ସବୁ ଜିନିଷରେ ଏଇଟା ହେଇଛେ, ଆମେ ତା ଉପରେ ସନ୍ଦେହ ପ୍ରକଟ କରୁଛୁ, ଗୋଟେ ସବ୍ ଡିଭିଜନର ଗୋଟେ ସ୍କୁଲ ଉପରେ ଆକ୍ରୋଶମୂଳକ ଭାବରେ ଏଇ ଜିନିଷଟା ହେଇଛେ, ତ ଆମେ ସନ୍ଦେହ କରୁଛୁ ଯେ no huge of the your staff they are including same conspiracy।
ଲେଖିକିରି ଦେଇଛନ୍? ସେଟା କାଁ ବୋଲି ଲେଖିକିରି ଦେଇଛନ୍?
ଆଉ ଆମେ ତାକୁ ଲେଖି ଦେଇଛୁ ଯେ ବହୁତ ଜିନିଷ ଗୁଡ଼ାକ ଭାୟୋଲେଟ୍ କରାହେଇଛି, ଯେନ୍ଟାକି ଆପଣ ଜାଣିଛନ୍ କି ନାଇଁ ଜାଣି, ଯଦି ଜାଣିଛନ୍ ତ ଆପଣଙ୍କୁ ଆମକୁ ଆମ ନିନ୍ଦା ଅଛି, ଯଦି ନାଇଁ ଜାଣି ଏଇଟା ଗୋଟେ ବଡ଼ ଦୁର୍ଭାଗ୍ୟ କଥା। ଆମେ ତାକୁ ଲେଖିକି ଦେଇଛୁ, କିଛି ଆନ୍ସର୍ ଆମକୁ ନା ଆସେ, କିଛି ଆନ୍ସର୍ ନା ଆସେ।
କାଣା ଆନ୍ସର୍ ପାଇଛନ୍ ତାକୁ? ଏତ୍କି ବେଳେ ତ କିଛି ଆନ୍ସର୍ ନାଇଁ ପାଇବାର ଥିଲା। ଆଚ୍ଛା, ଆପଣ ଯେତେବେଳେ ଯାଇକିରି ଅଭିଭାବକ ସଂଘ ଆଉ ଛାତ୍ରମାନେ ମିଶିଲେ ଆମର ଶିକ୍ଷାମନ୍ତ୍ରୀଙ୍କ ସାଙ୍ଗେ, ତାଙ୍କର ରେସ୍ପନ୍ସଟା କାଣା ଥିଲା ଏ ଉପରେ?
ନା, ମୁଇଁ ତ ସେ ସମୟରେ ନାଇଁ ଯାଇ, ବାକି ହଁ ଯେ ମୁଇଁ ହଁ ନାଇଁ, ମୋର୍ ପାଖେ ତ କିଛି ବହୁତ ସମୟ ତ ତାକୁ ଅପେକ୍ଷା କରାହେଲା ଦେଖା କରବା ଲାଗି, ବୋଧେ ତାଙ୍କୁ ବୋଧେ ଦେଖା କରି ନାଇଁ ପାରିବ ଲାଗୁଛି, ଦେଖା କରିପାରିଥିଲେ ମୋ ପାଖେ ଖବର ହେଇଥାନ୍ତା।
ନାଇଁ, ଆପଣ ନାଇଁ ଯାଇ, କିନ୍ତୁ ଆପଣ ଯେହେତୁ ସଭାପତି, ଜିଲ୍ଲା ସଭାପତି, ଆପଣ ଖବର ତ ଥିବା।
ସେ ପଦ୍ମପୁରର କିଛି ଗୁଡ଼େ ଯାଇଥିଲେ, ଘେରାଉ କରା ନାଇଁ ଯାଇ, ତାଙ୍କୁ ଅପେକ୍ଷା କରାହେଲା, ତାଙ୍କୁ ଅପେକ୍ଷା କରାହେଲା।
ବୋଲେ ଆପଣ ଗଲେ, ଘେରାଉ କଲେ ଆଉ ପଳେଇ ଆସିଲେ? ଅପେକ୍ଷା କଲେ।
ପୋଲିସ ପ୍ରଶାସନ ତାଙ୍କୁ ଉଚିତ ମର୍ଯ୍ୟାଦା ଦେଇକରି ତାଙ୍କୁ ଗେଷ୍ଟ ହାଉସ୍ରେ ତାଙ୍କୁ ଦେଲେ, ଆପଣ ସାର୍ ହେଲେ ତାଙ୍କ ସହିତ ଦେଖା କରିକି ଆପଣ ଯାହା କିଛି ଆପଣଙ୍କ ଯାହା ଅଭିଯୋଗ ଯାହା ଅଛି ଆପଣ ଲିଖିତ ମାଧ୍ୟମରେ ଦେବା ଲାଗି ସେଟା କୁହାହେଲା। ବହୁତ ସମୟ ପର୍ଯ୍ୟନ୍ତ ଅପେକ୍ଷା କରାହେଲା, ବହୁତ ଦେଖା ହେଇପାରିଛେ ନାଇପାରି ବୋଧେ ନାଇଁ ହେଇପାରିଥିବା, ମୋ ପାଖରେ କି ଖବର ହିସେ ନା ଆସି ହେଇଥିଲେ।
ଆଚ୍ଛା, ଆପଣଙ୍କର ଇହାଦେ ଅଭିଭାବକ ସଂଘର ଆଗକେ କାଣା ଆପଣ ଷ୍ଟେପ୍ ନେବାର୍କେ ଚାହୁଁଛନ୍?
ଆଗକେ ଯେନ୍ତା ରାଉତ ବାବୁ କହୁଥିଲେ, ନିଶ୍ଚୟ ଆମେ ତାଙ୍କୁ ଆମେ ଗୋଟେ ଆମର ଲାଗି ଗୋଟେ ଏଇଟା ଗୋଟେ ବଡ଼ ଲେସନ୍ସଟି ଏଇଟା ଯେ ସବୁ ସ୍କୁଲ ଯେନ୍ ମାନେ ଯେନ୍ ଫର୍ଜି ସ୍କୁଲ ଗୁଡ଼ାକ ଅଛି, ଫର୍ଜି ସ୍କୁଲ ଗୁଡ଼ାକ ସବୁ ଫାଇଣ୍ଡ ଆଉଟ୍ କରବାର ଅଛି ଇହାଦେ ଆମକୁ।
ନାଇଁ, ହେଟା ଆପଣ ଆଗର କଥା କହୁଛନ୍। ମୋର ଆମେ ଯେନ୍ ଇ ଘଟଣା ଯେନ୍ଟା ହେଇଛି, ଇ ଯେନ୍ 800 ଛାତ୍ର, 800 ପ୍ଲସ୍ ଛାତ୍ର କହୁଛନ୍ ତାଙ୍କର ପ୍ରତି ନ୍ୟାୟ ନାହିଁ, ଅନ୍ୟାୟ ହେଇଛି, ସେଥିର ଉପରେ ଆପଣ କାଣା କରିଛନ୍?
ଫର୍ଜି ସ୍କୁଲ ଫାଇଣ୍ଡ ଆଉଟ୍ କରିକିରି ସବୁ ସ୍କୁଲରେ ତାଲା ସେଟା ଆମେ ପଦ୍ମପୁରର ଯେନ୍ ଅଛନ୍ ଆମର ମିଳିତ ମଞ୍ଚ ଅଛନ୍, ତାଙ୍କର ସାଙ୍ଗେ ଆମେ ଭିତରେ ବସିକିରି ଫେର୍ ଆଗକେ ଫର୍ଦର ଆମେ କାଣା ତାକୁ ଉପରେ କର୍ମୁ, ଇ ଉପରେ ଯିବାର୍ ଲାଗି ସେଟା ଆମେ ବି ଚାହୁଁଛୁ। କେନ୍ତା ହେଲେ ଆମର ତ ରିଭ୍ୟାଲୁଏସନ୍ ଲାଗି ଯେନ୍ଟା ଅଛି ସେଥିଲାଗି ତାଙ୍କୁ ସାଇଟ୍ ବି ନାଇଁ ଖୋଲବା, ସେ ଆଟେମ୍ପଟା ବି ଆମର ଲାଗି ଗୋଟେ ପ୍ରକାର ଏଇଟା ହେଇଗଲା, ମାନେ ୱିଡ୍ର କରାହେଇଗଲା ଆମ ରାଇଟ୍ଟା।
ତାଙ୍କର ସାଙ୍ଗେ ବସିକିରି ଫେର୍ ଆମେ ନେକ୍ସଟ କାଣା ତାଙ୍କର ଉପରେ କରମୁ, କାହିଁକି ଭିକ୍ଟିମାଇଜ୍ ସେମାନେ ନା, ତାଙ୍କର ସାଙ୍ଗେ ଆମେ କଥାବାର୍ତ୍ତା ହେଇକିରି ଫେର୍ ଆସିଲେ।
ଏଥିର ମୁଇଁ ଏଥି ଡାଉଟ୍ ନାଇଁନ ଯେ ଭିକ୍ଟିମ୍ ତ ଛାତ୍ର, ସେ ଯାହାର ଦୋଷ ବି ଥାଉ, ଛାତ୍ରର ଦୋଷ ବିଲକୁଲ ନା, ଛାତ୍ର ଭିକ୍ଟିମ୍, ଏଇଟା ଆମେ ବି ମାନୁ।
ହଁ, ଛାତ୍ର ଯଦି ଭିକ୍ଟିମ ସେମାନଙ୍କ ସାଙ୍ଗେ ନିଶ୍ଚୟ, ହଁ, ଭିକ୍ଟିମାଇଜ୍ ସେମାନେ
କିନ୍ତୁ ସାର୍, ଗୋଟେ କଥା ଯେନ୍ତା ସାର୍ କହୁଛନ୍ ଯେ ରିଭ୍ୟାଲୁଏସନ୍ ବା ରିଚେକିଂ ଯେନ୍ଟା ବି କହୁନ୍, ସେଥିର୍ଲାଗି ଗୋଟେ ଛାତ୍ରଟାକେ ସିବିଏସ୍ଇ କାଁ ହେଲେ ସୁଯୋଗ ନା ଦେବାର, ତାର ସାଇଟ୍ କାଁ ହେଲେ ବନ୍ଦ କରିକି ରଖିଛି, ଯେନ୍ଟାକି ସେ ରିଭ୍ୟାଲୁଏସନ୍ ଲାଗି ଆପ୍ଲାଏ କରବାର କଥା?
ଆକ୍ଚୁଆଲି ରିଭ୍ୟାଲୁଏସନ୍ ଅର୍ ରିଚେକିଂ କାହାର ଲାଗି କରାହେସି? ମନେ କରୁନ୍ ଗୋଟେ ପିଲାର ରିଜଲ୍ଟ ଫ୍ଲାସ୍ ହେଇଛେ ଆଉ ସେ ରିଜଲ୍ଟରେ ସେ ସାଟିସ୍ଫାଏଡ୍ ନାଇଁନ, ମୁଁ ଯେତିକି ମାର୍କ ହିସାବ କରିଛେ ମୋର ତାଠାରୁ କମ୍ ଆସୁଛି। ମାନେ ଫାର୍ଷ୍ଟ ଆପଣଙ୍କ ରିଜଲ୍ଟ ପବ୍ଲିଶ ହେବାର କଥା, ଦେନ୍ ତ ଆପଣଙ୍କର ରିଚେକିଂ ଅର୍ ରିକାଲକୁଲେସନ୍ ହେବା। ଆପଣଙ୍କର ତ ରିଜଲ୍ଟ ହିଁ ପବ୍ଲିଶ ନାହିଁ।
ନାଇଁ, 8 ପହଲା କେନ ରେଜଲ୍ଟ ପବ୍ଲିଶ ନାଇଁ ଥାଏ, ତାର 300 ଲୋକର ପାସ୍ ରେଜଲ୍ଟ ହେଲା, 800 ସମ୍ ପ୍ଲସ୍ ସେମାନେ ଫେଲ୍ ବୋଲି ହେଲେ,
ହଁ, ସେ ଯେନ୍ 300କର ବାହାରିଛେ, ସେମାନେ ଯେନ୍ 300 ଜଣଙ୍କର ବାହାରିଛେ, ସେମାନେ ରିଚେକିଂ ଦେଇପାରିବେ।
ତାଙ୍କର ସାଇଟ୍, ତାଙ୍କର ଲାଗି ସାଇଟ୍ ଖୋଲୁଛେ।
ଇମାନଙ୍କର, ହଁ,
ଆଉ ଇ 865 ଲୋକର କାଁ ଲାଗି ରେଜଲ୍ଟ ପବ୍ଲିଶ ହେଇଛି?
ଇମାନଙ୍କର ରିଜଲ୍ଟ ହିଁ ପବ୍ଲିଶ ନାହିଁ, ସେଥିଲାଗି ଇମାନଙ୍କର ସାଇଟ୍।
କେନ୍ତା ବୋଲେ ସିବିଏସ୍ଇର ଯାହା ଆସିଛେ, ସିବିଏସ୍ଇ କହୁଛି ଯେ ଯିଏ ଗୋଟେ ସବଜେକ୍ଟ ଫେଲ୍ ହେଇଛେ ସେ ସପ୍ଲିମେଣ୍ଟାରୀ ଦେଇପାରବା।
ହଁ, ନାଇଁ, ଯେନ୍ ଫେଲ୍ ହେଇଛେ ସେଟା ଅନଫେୟାର ମିନ୍ସ ଲାଗି ତାଙ୍କୁ ସେ ପେପରରେ ବନ୍ଦ କରିଦିଆଯାଇଛି।
ତ ହଁ, what ever May ବି, ସେ ତ ଫେର୍ ଦେଇପାରବା, ମାନେ ସେ ରେଜଲ୍ଟ ଜାନିଛେ କିଏ ଗୋଟେ ସବଜେକ୍ଟ ଫେଲ୍ ହେଇଛେ, କିଏ ଯୁଡ଼େରେ ଫେଲ୍ ହେଇଛେ, କିଏ ପାଞ୍ଚଟାରେ ଫେଲ୍ ହେଇଛେ, ସେ ଜାନିଛେ ନା।
ହଁ ହଁ ହୁଁ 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 ହୁଁ
ତ ସେମାନେ ଦେଖୁଛନ୍, ତ ଇହାଦେ ତାଙ୍କ ରେଜଲ୍ଟ ଡିକ୍ଲେୟାର ହେଇ ସାରିଲାନ, now they are aggrieved, why they are not being given with the chance?
ହୁଁ ତ result declare ହେଇଛେ Conditional ଯେ ତମର ଏଇଥିର ଲାଗି ତମ ରିଜଲ୍ଟଟା ଫେଲ୍ ଡିକ୍ଲେୟାର ହେଇଛେ ଅନଫେୟାର ମିନ୍ସ ଲାଗି ବୋଲେ ସେଥିରେ ରିଚେକିଂ କେନ୍ ହିସାବରେ ହେବା?
ନାଇଁ, ଅନଫେୟାର ମିନ୍ସଟା ସିବିଏସ୍ଇ କହିଲା, କିନ୍ତୁ ଛାତ୍ର କହୁଛେ ନାଇଁ କରି, ମୁଇଁ ଅନଫେୟାର ମିନ୍ସ ନାଇଁ କରି।
ସେମାନେ ଆଉ ଥରେ ପରୀକ୍ଷା ଦେବେ। ହଁ, ହୁଁ ହୁଁ
Now onus lies on CBSE କି ତୁଇ ଅନଫେୟାର ମିନ୍ସ କରିଛୁ ବୋଲି ପ୍ରୁଭ୍ କରବା।
ନାଇଁ, ସିବିଏସ୍ଇ ଯେନ୍ ମନା କରୁଛେ ଯେ ତମର ଖାତାରେ ଇରେଗୁଲାରିଟିଜ୍ ଅଛି, ସେ ପ୍ରୁଫ୍ ଦେଖେଇଛେ, ସେ ଇଣ୍ଡିକେଟ୍ କରିଛେ ତମର ଇ ପେପର ଗୁଡ଼ାକ ମ୍ୟାଚ୍ କରୁଛେ ବୋଲେ। ଏବେ ଷ୍ଟୁଡେଣ୍ଟ ଆଉ ସ୍କୁଲ ଯଦି ସେମାନେ ତାକୁ କମ୍ପ୍ଲାଏ କରିପାରିବେ ଯେ ଆମର ଏଇ ପେପର ବେଲକେ ଆମର କପି ନାହିଁ, କନସର୍ନ ସିସିଟିଭି ଫୁଟେଜ ନେଇକରି ସେ ଦିନଟା ପ୍ରଡ୍ୟୁସ୍ କରିବେ, ସିବିଏସ୍ଇ ଏତେ କନସିଡର କରିପାରେ।
କରେକ୍ଟ।
ସିବିଏସ୍ଇର ରୁଲ୍ରେ ବି ଅଛି ସେ ଜିନିଷ।
ଇ ଏଙ୍ଗଲରେ ଆପଣ କେନ୍ତା ଚିନ୍ତା ନାଇଁ କର, ଯେନ୍ଟା ରାଉତ ସାର୍ କହିଲେ ଯେ ଯେନ୍ ଯେନ୍ ପିଲାମାନେ ଫେଲ୍ ହେଇଛନ୍, ସେ ପିଲାମାନେ ଯଦି ସିବିଏସ୍ଇ କେ କହୁଛନ୍ ଯେ ନାଇଁ ନାଇଁ, ଆମେ ଏଇଟା ନାଇଁ ମାଲ ପ୍ରାକ୍ଟିସ୍ ହେଇ ନାଇଁ କିଛି ହେଇ, ତ ଦେ should ଗୋ ଦ ତାଙ୍କର ତଥ୍ୟ ଧରିକିରି ଯିବାର କଥା ଯେ ଇ ଜିନିଷ ଆମର ସିସିଟିଭି ଦେଖୁନ୍, ଆମେ କେନ କପି କରୁଛୁଁ, ଚିଟିଂ କରୁଛୁଁ କାଁ ଦେଖୁନ୍, କି ଆମର ପେପର ଦେଖୁନ୍ ବୋଲି କରବାର କଥା। ସେ ଏଙ୍ଗଲରେ କେନ୍ତା ନାଇଁ କର?
ନିଶ୍ଚୟ। ନାଇଁ, ଆମେ ଲିଗାଲ ପ୍ରସ୍ପେକ୍ଟ ବି ଆମେ ଖୋଜି ବାହାର କରୁଛୁ, ଆମେ କେନ୍ତା କରି କରିବୁ। ଆମେ ନିଶ୍ଚୟ ପିଆଇଏଲ୍ଟେ ବି କରବାକେ ଯାଉଛୁ, ଆଉ ସେ ଉପରେ ବି ଆମେ ନିଜେ ଯଦି ହେବା ବୋଲେ କୋର୍ଟ ଯଦି ଆମକୁ ଇଏ ଦେବା, ଆମେ ନିଜର ତଥ୍ୟ ବି ସେନୁ ରଖବାକେ ବି ଚାହୁଁଛୁ।
ସିବିଏସ୍ଇର ସାର୍, ସିବିଏସ୍ଇର ରୁଲ୍ରେ ବି ଅଛି, ଯଦି ପ୍ରପର ଏଭିଡେନ୍ସ ସାଙ୍ଗେ ଫେର୍ ଥରେ ଯଦି ସବୁ ଜିନିଷ ପ୍ରୁଫ୍ କରାଯାଏ ବୋଲେ ରିକନସିଡରେସନ୍ ହେଇପାରବା। ଆଉ ସିବିଏସ୍ଇ ଏମାନଙ୍କୁ ବହୁତ ସ୍କୋପ୍ ବି ଦେଇଛି ସେଥିର୍ଲାଗି। ସ୍କୁଲ ତ ତାକୁ କୋଅପରେଟ୍ ହିଁ ନାଇଁ କରି।
ଆମେ ତ ଗୋଟେ ଷ୍ଟାଣ୍ଡରେ ଇହାଦେ ବି ଅଛୁ, ଆଉ ସ୍କୋପ୍ ଦଉନା ତ ଗୋଟେ ଷ୍ଟାଣ୍ଡରେ ଇହାଦେ ଅଛୁ ଯେ ଯମର ଅଜାଣତ ମୃତ୍ୟୁ ନାଇଁ ହୁଏ। ଯାହା ବି ଆମ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକେ ମୃତ୍ୟୁ ଉପରେ ଠେଲି ଦେଇଛନ୍, ଏଥିଲାଗି ଟୋଟାଲ ପୁରା ପାଇପ୍ ଲାଇନ୍ରେ ମାନେ ଯେନ୍ ଅଛନ୍ ତିନିଟା ଷ୍ଟେଜ୍ ଅଛନ୍, CBSE one stage, second stage ହେଲା ଆପଣଙ୍କର superintendent, invigilator and flying squad, ଦେନ୍ ରହିଲେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଆଡମିନିଷ୍ଟ୍ରେସନ୍ ଯେନ୍ଟା ବି ଅଛନ୍।
ନାଇଁ, ଯେନ୍ ମାନେ, ହଁ, ଅଫିସିଆଲ୍ସ ଯେନ୍ ମାନେ ଅଛନ୍, ନିଶ୍ଚୟ ନିଶ୍ଚୟ
ଏମାନଙ୍କ ସମସ୍ତଙ୍କ ମିଲି ଭଗତରେ ହେଇଛେ।
ତାଙ୍କର ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନେବାର କଥା।
ସେଥିଲାଗି ତ ଏଇ ସବୁ ସ୍କୁଲ ଗୁଡ଼ାକ ଯେନ୍ଟା ଗୁଡ଼ାକ ଆମେ ଆପଣମାନେ ଜାଣୁଥିବେ, ଏଇ ସବୁ ସ୍କୁଲ ଗୁଡ଼ାକ ସେମାନେ ସାଥ ହଉଛେ ଯେ ସେମାନେ repeat to repeat, repeat to repeat, repeat to repeat ସେମାନେ କରୁଛନ୍।
ହଁ, କରୁଛନ୍, ସେଥିର୍ଲାଗି କରୁଛନ୍।
Not only one student, more than 100 student ସେମାନେ ସଫର ରହୁଛନ୍।
ସାର୍ଙ୍କର ସାଙ୍ଗେ ମୁଇଁ ବିମଲ ସାର୍ଙ୍କର ସାଙ୍ଗେ ମୁଇଁ ବି ଏଗ୍ରି କର୍ମି ଯେ ଦେଖୁନ୍, ଯଦି ମାଲ ପ୍ରାକ୍ଟିସ୍ ହେଇଛି କି ଯାହା ବି ହେଇଛି, ଡାଉନ୍ ଦ ଲାଇନ୍ ବହୁତ ଷ୍ଟେକ୍ ହୋଲ୍ଡର ଅଛନ୍ ସେଠି, ସ୍କୁଲ ବାଲା ହଉନ୍, ଫ୍ଲାଇଂ ସ୍କ୍ୱାଡ୍ ହଉନ୍, କି ପ୍ୟାରେଣ୍ଟସ୍ ହଉନ୍, କି ସିବିଏସ୍ଇ ନିଜେ ହଉ, ତ ଇଟାକେ ଇନକ୍ୱାରି ଇନଭେଷ୍ଟିଗେସନ୍ କରି କରି ସିବିଏସ୍ଇ କାହେଲେ ଷ୍ଟେପ୍ ନାଇଁ ନେବାର ଆର୍ ପିଲାମାନଙ୍କୁ ଭିକ୍ଟିମ୍ କରିକରି ଛାଡ଼ି ଦଉଛି?
ସିବିଏସ୍ଇ ଷ୍ଟେପ୍ ନେଉଛେ ସାର୍, ଯେମିତିକି କନସର୍ନ ସ୍କୁଲର ପ୍ରିନ୍ସିପାଲ, ସେମାନଙ୍କୁ ସସ୍ପେଣ୍ଡ କରାହେଇଛି।
କାଣା କାଣା ନେଇଛି?
ଚାରିଟା ଟିଚର ଯେନ୍ମାନେ ଇନଭିଜିଲେଟର ଥିଲେ ତାଙ୍କର ଉପରେ ବି ଆକ୍ସନ୍ ନିଆହେଇଛି। ପଦ୍ମପୁର ପବ୍ଲିକ ସ୍କୁଲର ଡି ଆଫିଲିଏସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇଛି। 35 ଜଣ ଟିଚର୍ସକୁ ସୋକଜ ମଗାଯାଇଛି। ସିବିଏସ୍ଇ ଆକ୍ସନ୍ ନେଉଛି, ମାନେ ସମସ୍ତେ ଯେନ୍ମାନେ ଏଥିରେ ଇନଭଲ୍ଭ ଅଛନ୍ ଆକ୍ସନ୍ ନିଆ ହେଉଛି, କିନ୍ତୁ ଏଇ ସବୁ ଆକ୍ସନ୍ ଦ୍ୱାରା ପିଲାମାନଙ୍କର କ୍ୟାରିୟରର ଭରପାଇ ନାଇଁ ହେଇପାରେ।
ନାଇଁ ହୁଏ, ନାଇଁ ହୁଏ।
ସବୁଠାରୁ ବେଶୀ ଭିକ୍ଟିମାଇଜ୍ ହେଇଛନ୍ ପିଲାମାନେ।
ଏକମାତ୍ର ଭିକ୍ଟିମାଇଜ ସାର୍, ବେଶୀ ଆଉ କାଣା ବାକି ଯିଏ ଭିକ୍ଟିମ୍।
ହଁ, କିନ୍ତୁ ସେମାନେ ଏଫେକ୍ଟେଡ୍ ହେଇଛନ୍, କିନ୍ତୁ ଏଇ ପିଲାମାନେ ଏଇମାନଙ୍କର ଭିତରେ ଫସିକରି ସେମାନେ ବି ତାଙ୍କର ରିଜଲ୍ଟ ଆର୍ ତାର କ୍ୟାରିୟରକେ ଖରାପ କରିଛନ୍। ଏଥିରେ ପ୍ୟାରେଣ୍ଟସ୍ ବି ଟିକେ ଆୱାରନେସ୍ ଦରକାର ଥିଲା ଆଗରୁ। ଆମେ ସ୍କୁଲରେ ଯିବାର ଆଗରୁ 1 ଇୟର୍ ଆମେ ଗୋଟେ ସ୍କୁଲରେ ପଢ଼ୁଛୁ, ବର୍ଷେ 2 ବର୍ଷ ପଢ଼ିଲା ପରେ ଆମେ ପରୀକ୍ଷା ଦେବାର ଲାଗି ଯାଉଛୁ। 9 10 ପଢ଼ିଲା ପରେ ଆମେ କାଣା 2 ବର୍ଷ ଭିତରେ ଜାଣି ନାଇଁ ପାରିଲା ଆମର ସ୍କୁଲର ଆଫିଲିଏସନ୍ ଅଛି କି ନାହିଁ?
ତ ଏଇଟା ସ୍କୁଲର ଏଗେନଷ୍ଟରେ ବି ଆକ୍ସନ୍, ଷ୍ଟ୍ରିକ୍ଟ ଆକ୍ସନ୍ ନେବାର କଥା। ଏଇଟା ପ୍ୟାରେଣ୍ଟସ୍ ଆଉ ଯେନ୍ ଷ୍ଟୁଡେଣ୍ଟ ମାନେ ଭିକ୍ଟିମାଇଜ୍ ହେଇଛନ୍, ସେମାନେ ବି ଇ କମ୍ପ୍ଲେନ୍ ବି କରବାର କଥା। ଖାଲି ସିବିଏସଇ ପାଖେ ଯେନ୍ ରିଜଲ୍ଟ ଲାଗି କରୁଛନ୍, ତାର ସାଙ୍ଗେ ସାଙ୍ଗେ ଇ ସ୍କୁଲ ଲାଗି ବି କରବାର କଥା।
ଆପଣ ଫାଇନାଲ୍ ୱାର୍ଡ଼ କାଣା?
ଫାଇନାଲ୍ ୱାର୍ଡ଼ ହଉଛେ, ପିଲାମାନେ ଯଦି ସେମାନେ ନାଇଁ କରି ସେ ଜିନିଷ, ସିବିଏସ୍ଇକେ ପ୍ରପର୍ ମେଥଡ଼ରେ ଆଉ ଥରେ ଯଦି ଆପ୍ଲାଏ କରାଯିବା ୱିଥ୍ ପ୍ରପର୍ ପ୍ରୁଫ୍, ଦେନ୍ ହୁଏତ ଆଉ କିଛି ପିଲାମାନଙ୍କ ରିଜଲ୍ଟ ବାହାରିପାରେ।
ସାର୍, ଆପଣଙ୍କର ଫାଇନାଲ୍ କାଣା ୱାର୍ଡ଼ ଏଜ୍ ଏ?
ନାଇଁ, ଇଏ ଆମେ ତ ସିବିଏସ୍ଇ ଯାହା ବି କିଛି ଆଦେଶ ଏତେ ତ ନେଇଛେ ଷ୍ଟେପ୍, ଆମେ ତ ସେ ସନ୍ତୁଷ୍ଟ ନୁହଁ। ଆମେ ଲିଗାଲ ପ୍ରସ୍ପେକ୍ଟ ବି ଆମେ ଦେଖୁଛୁ, କେନ୍ ମାଧ୍ୟମରେ ଆମେ ଯାଇକରି ଆମ ନିଜର ଆମ ହକ୍ ଯେନ୍ଟା ଆମର ଅଛି, ଆମର ତଥ୍ୟ ରଖମୁ। ଆରୁ ନିଶ୍ଚୟ ଏଇଟା ଆମେ ଇ ଉପରେ ବି ଆମେ ମୁହିମଟା ଆରମ୍ଭ କଲୁନ। ଯେତେ ଫର୍ଜି ସ୍କୁଲ ଗୁଡ଼ାକ ଅଛି, ଯେଉଁମାନେ ଆଫିଲିଏସନ୍ ଗୁଡ଼ାକ କିଛି ନେନ ଏବଂ ଅଦର ଆଡ଼ମିଟ୍ କାର୍ଡ଼ ମାନେ ପରୀକ୍ଷା ରିପିଟ୍ ରିପିଟ୍ କରେଇଛନ୍, 2026ରେ ଏଇ ଜିନିଷ ଆଉ ଦେଖବାକେ ନାଇଁ ମିଲେ, ସେଇ ହିସାବରେ ଆମେ ନିଜ ଆରମ୍ଭ କରୁଛୁ। ଆରୁ ନିଶ୍ଚୟ ଜିଲ୍ଲା ପ୍ରଶାସନ ଆଉ ସରକାର, ଯାହା ଆମ ଶିକ୍ଷା ବିଭାଗ, ଇ ଉପରେ ବି ସେମାନେ ମାନେ ଆଗକେ ଭବିଷ୍ୟତରେ ଟିକେ ସେମାନେ ପୁରା ଟାଇଟ୍ ହେବେ ଯେ ଏଇ ପ୍ରକାର ଯେନ୍ ଚଲି ହଉଛେ, ଏଇ ଜିନିଷ ଗୁଡ଼ାକ ଆଗକେ କୌଣସି ଛୁଆମାନେ ଭିକ୍ଟିମାଇଜ୍ ନା ହନ୍, ସେଟା ଦେଖବାର୍ ଲାଗି ବି ଆମେ ତାଙ୍କୁ ବି ଇଏ କରୁଛୁ।
ହଉ, ଧନ୍ୟବାଦ ଆଜ୍ଞା। ଆଉ ଆପଣମାନେ ଶୁଣୁଥିଲେ, ଦୁଇ ସାଇଡ଼୍ର ମତ ଆମେ ଶୁଣୁଥିଲା। ଜଣେ ସିବିଏସ୍ଇର କାଣା କାଣା ରଙ୍ଗ ଆର୍ ରାଇଟ୍ କହୁଥିଲେ, ଆଉ ଜଣେ ପ୍ୟାରେଣ୍ଟସ୍ ମାନଙ୍କର କାଣା ରଙ୍ଗ ଆଣ୍ଡ ରାଇଟ୍ କହୁଥିଲେ। କିନ୍ତୁ କଥା ହେଲା ଇହାଦେ ଯେ ଆମେ ସମସ୍ତେ ପିଲାମାନଙ୍କନୁ ଖାଲି ପରସେଣ୍ଟେଜ ଡିମାଣ୍ଡ କରୁଛୁଁ। କେନ୍ ପିଲା କେତେ ପରସେଣ୍ଟ ଆନବା, ସେ ସେତ୍କି ବେଟର୍ ହେ। କିଏ ନଲେଜ ବେସ୍ଡ ଏଜୁକେସନ୍ କି ଆମେ ନାଇଁ ଦେଖବାର୍ କେହି। ସମସ୍ତେ ଖାଲି ପରସେଣ୍ଟେଜର ପଛେ, ପ୍ୟାକେଜର ପଛେ ପଡ଼ୁଛୁଁ। ଯେତେବେଳେ ଛୁଆର 1 କ୍ରୋର୍ର ପ୍ୟାକେଜ ଲାଗୁଛେ, ପ୍ୟାରେଣ୍ଟସ୍ ଖୁସି ହଉଛନ୍। କିନ୍ତୁ କେହି ରିସର୍ଚ୍ଚର ବନୁ, କିଏ ରିସର୍ଚ୍ଚ କରିକିରି ଜ୍ଞାନ ଲାଭ କରୁ, ଏଇଟା ଟିକେ ଇ ଦିଗରେ ଆମେ ଟିକେ ପଛେ ରହୁଛୁ ସବୁବେଲେ। ଆଉ ଯେତେବେଲେ ତକ୍ ଏନ୍ତା ଜିନିଷ ରହୁଥିବା, ସମସ୍ତେ ଗୋଟେ ସେ ଚୁହାର ଦୌଡ଼ ଯେନ୍ତା କହେସନ୍, ଚୁହାର ଦୌଡ଼ରେ ରହିବେ ଯେ 99% ବାଲା ବେଶୀ ଇଣ୍ଟେଲିଜେଣ୍ଟ, 85 ବାଲା କମ୍ ଇଣ୍ଟେଲିଜେଣ୍ଟ ଆଉ 60 ବାଲା ତ ଏକଦମ ଇଣ୍ଟେଲିଜେଣ୍ଟ ନୁହେଁ। କିନ୍ତୁ ଇ ଜିନିଷଟା ଯେତେବେଲେ ପ୍ୟାରେଣ୍ଟସ୍ ହଉନ୍ କି ଷ୍ଟୁଡେଣ୍ଟ ହଉନ୍ ବା ଇଏ ଟିଚର୍ସ ହଉନ୍, ସମସ୍ତେ ଆମେ ବୁଝିପାରମା ଯେ knowledge is important, research based ଏଜୁକେସନଟା ବହୁତ ଇମ୍ପୋର୍ଟାଣ୍ଟ ହେ। ତବ ତକ୍ ଏନ୍ତା ଚାଲିଥିବା ବୋଲି କୁହାଯାଇପାରେ। ଆର୍ ଆମେ ଆଶା କରୁଛୁ ଯେ ଏଇ ଯେନ୍ ଘଟଣାଟା ହେଇଛେ, ଏଇ ଘଟଣାର ଗୋଟେ ଭଲ୍ ସମାଧାନ ବାହାରୁ, ଯେନ୍ତା ପିଲାମାନେ ଭିକ୍ଟିମାଇଜ୍ ନାଇଁ ହଉନ୍। ଆଉ ରାଇଟ୍ ଫୋରମ୍ରେ, ରାଇଟ୍ ଜାଗାରେ ପ୍ୟାରେଣ୍ଟସ୍ ବି ଲାଗୁନ୍, ଆଉ ସିବିଏସ୍ଇ ବି ତାର ଆଡ଼ୁ ଯେତ୍କି ଲିନିଏଣ୍ଟ ହେଇପାରେ କି ଜାଣା ହେଇ ଆଗ୍କେ ଯେନ୍ତା ଏଇ ଘଟଣାର ପୁନରାବୃତ୍ତି ନାଇଁ ହୁଏ, ସେ ଉପରେ ଲାଗୁ। ଆଉ ପ୍ୟାରେଣ୍ଟସ୍ ମାନେ ବି ଏଥି ଟିକେ ସିବିଏସ୍ଇ ସାଙ୍ଗେ କୋଅପରେଟ୍ କରୁନ୍, ସ୍କୁଲ ଆଡ଼ମିନିଷ୍ଟ୍ରେସନ୍ ବି ସିବିଏସ୍ଇ ସାଙ୍ଗେ କୋଅପରେଟ୍ କରିକରି ତାଙ୍କର ପୁରା ତଥ୍ୟକେ ଦଉ, ସୋ that ଆମର ନିଜର ଛୁଆମାନେ, ନିଜର ଛାତ୍ରମାନେ କେବେ ବି ଆଉ ଏନ୍ତା ଭିକ୍ଟିମାଇଜ୍ ନାଇଁ ହୁନ୍। ଆଜି ଆମର ଚିତ୍ତ ସାର୍ ଆଉ ଆମର ଦାସ ସାର୍ଙ୍କୁ ମୁଇଁ ବହୁତ ଧନ୍ୟବାଦ ଦଉଛେଁ। ସେ ଆସିକରି ଆମନ ଏ ଆଲୋଚନାଟା ରଖିଲେ ଆଉ ତାଙ୍କର ପକ୍ଷକେ ରଖିଲେ। ଆମେ ଆଶା କରୁଛୁଁ ଯେ ଆମର ଦର୍ଶକମାନଙ୍କୁ ବି କିଛି ଗୋଟେ ପ୍ରପର୍ ଫୋରମ୍ରେ ପ୍ରପର୍ ଆନ୍ସର୍ଟେ ତାଙ୍କର କ୍ୱେଶ୍ଚନ୍ର ମିଳିଥିବା ବୋଲି ଆମେ ଆଶା କରୁଛୁଁ। ଧନ୍ୟବାଦ। ଯଦି ଆପଣଙ୍କୁ ଆମର ଏ ଆଲୋଚନାଟା ଭଲ ଲାଗିଲା, ଏଥିର ଉପରେ କମେଣ୍ଟ କରୁନ୍, କିଛି ଖରାପ ଲାଗିଲେ ବି କମେଣ୍ଟ କରୁନ୍। ଆଉ ଆମର ଚ୍ୟାନେଲ୍ ଗଣଦୃଷ୍ଟିକେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍। ଧନ୍ୟବାଦ।